Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡିଜ୍ MCQ। ଆଜିର ଟପିକ୍ ରହିଛି ଇକୋନୋମିକ୍ ଡେଭଲପମେଣ୍ଟ। ଇଏ ହେଉଛି କ୍ଲାସ୍ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 60 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 60 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା, କ'ଣ କ'ଣ ଡିସ୍କସନ୍ କରିବା? ଏଥିରେ ଆମର ରହିବ Human Development Index। Human Development Index ଆମର ରହିଛି, ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଆମର ଉପରେ ଡିସ୍କସନ୍ କରିବା। ତାପରେ PQLI ମାନେ ଫିଜିକାଲ କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ ଉପରେ ଡିସ୍କସନ୍ କରିବା। ତା ସହିତ ଆମର ନ୍ୟାସନାଲ୍ ଇନକମ୍ ଉପରେ ଡିସ୍କସନ୍ କରିବା। ତ ଆମର ଏ ତିନିଟା ଆମର ଏଇ ଟପିକ୍ରେ ଅଛି, Physical Quality Life Index, Human Development Index and ଆପଣଙ୍କର ନ୍ୟାସନାଲ୍ ଇନକମ୍। ତ ୟା ଉପରେ ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଇ ଭିଡ଼ିଓଟି ଆମର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। SSB, TGT, LTR, RHT ତିନିଟା ଯାକର ସିଲାବସ୍ ସେମ୍ ଅଛି, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଥିପାଇଁ ମୁଁ ଏଇଠି ନେଇକି ରଖିଛି, ପ୍ରଥମ ରଖିଛି। ପ୍ରଥମ କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କ ପାଇଁ, What is the rank of India in the Human Development Index 2025? ଇଏ ହେଉଛି ଆମର କରେଣ୍ଟ ଆଫେୟାର୍ସ ଆଣ୍ଡ ଆମର ଏଇ କ୍ୱେଶ୍ଚିନ୍ ହିଁ ପଚାରୁଛି। ତ ଇଏ କରେଣ୍ଟ ଆଫେୟାର୍ସ ସେକ୍ସନରେ ଯାଉଛି। 2025ର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଜାରି କରିଛି କିଏ କରିଛି? UNDP କରିଛି। ତ ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ତ ଇଣ୍ଡିଆ ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି 130, 130 out of 193 country, 193 countries। 193 ଦେଶରୁ, 193ଟା ଦେଶରୁ ଇଣ୍ଡିଆର ର୍ୟାଙ୍କ ହେଉଛି 130। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ପୂର୍ବ ବର୍ଷ ଆମର ପଚାରିଥିଲା, ଆପଣଙ୍କୁ ପଚାରିଥିଲା 2019 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ପଚାରିଥିଲା 2010ରେ ଆମର ଇଣ୍ଡିଆର ର୍ୟାଙ୍କ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ କେତେ, 2010 ମସିହାରେ ଇଣ୍ଡିଆ କେତେ ର୍ୟାଙ୍କ ଥିଲା, HDIରେ କେତେ ର୍ୟାଙ୍କ ଥିଲା ପଚାରିଥିଲା। ଆଉ ଥରେ ପଚାରିଛି 2019ରେ, 2021ରେ ଯେଉଁ ଏକ୍ଜାମ୍ 2021ରେ ହେଇଥିଲା, ସେଥିରେ 2019ରେ ପଚାରିଥିଲା, 2017 ପଚାରିଥିଲା। ତ ଆପଣଙ୍କୁ 2015 ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 2015 ମେ ପଚାରିପାରେ, 2016ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ। ଏସବୁ ଅଲରେଡ଼ି ମୁଁ PDF ଦେଇଦେଇଛି ଆପଣମାନଙ୍କୁ। ଆମର ଅଲରେଡ଼ି LTR ପାଇଁ କ୍ଲାସେସ୍ ହେଇଯାଇଛି। ଯେଉଁମାନେ LTR aspirant ଅଛନ୍ତି, ସେଥିରେ ମୁଁ 2015 ପର୍ଯ୍ୟନ୍ତ ଆମର HDI ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ମେନସନ୍ କରିଦେଇଛି, PDF ଦେଇଛି। ଯେଉଁମାନେ ପେଡ୍ ଗ୍ରୁପ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ମିଳିଯିବ। ତ ଏଇଠି ମୁଁ ତାକୁ ରିପିଟ୍ କରିବାକୁ ଚାହୁଁନି, ଖାଲି ଏଇଟା ଇମ୍ପୋର୍ଟାନ୍ସ ରହୁଛି। ତ ଏଇଟା ମୁଁ ମେ ବି ଆପଣଙ୍କୁ ଏଇ ବର୍ଷର ପଚାରିପାରେ। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 130। ଆଉ ପଚାରିବ ଯେ ଆମର Human Development Index 2025ରେ ଇଣ୍ଡିଆର HDI value କେତେ? HDI ଭ୍ୟାଲ୍ୟୁଟା ମଧ୍ୟ ପଚାରିପାରେ। ତ HDI value ଆମର ଦେଖିପାରୁନ୍ତୁ, ଇଣ୍ଡିଆର HDI value ହେଉଛି କ'ଣ? ଜିରୋ ପଏଣ୍ଟ କେତେ ନା 0.685। ଆଉ ପଚାରିବ 2025 ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ କେଉଁ ଦେଶ ଟପ୍ରେ ଅଛି? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଟପ୍ରେ କିଏ ଅଛି? ସେ ହେଉଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ହେଉଛି ଟପ୍ରେ, ସେକେଣ୍ଡ ହେଉଛି ନରୱେ, ଥାର୍ଡ଼ ହେଉଛି ସୁଇଜରଲ୍ୟାଣ୍ଡ। ତ ମନେ ରଖିବେ। ଆଉ ଆଇସଲ୍ୟାଣ୍ଡର HDI value ହେଉଛି 0.972। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କୁ ପଚାରିବ କିଏ ରିଲିଜ୍ କରୁଛି ଆମର HDI index? ତ UNDP, United Nations Development Programme। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is not one of the three pillars of sustainable development? ସେ କହୁଛି ୟା ଭିତରୁ କୋଉଟା ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟର ତିନିଟା ପିଲର ଭିତରେ ଆସୁନାହିଁ। Not one of the pillar, not one of the three pillar of sustainable development. Sustainable development ତିନିଟା ପିଲର ଅଛି, ତ କୋଉଟା ନୁହେଁ ବୋଲି ସେ ପଚାରିଛି। ଇକୋନୋମିକ୍, ସୋସିଆଲ, ପଲିଟିକାଲ, ଏନଭାରମେଣ୍ଟାଲ। ତ ଦେଖନ୍ତୁ, ସଷ୍ଟେନେବଲ୍ ଡେଭଲପମେଣ୍ଟରେ ଇକୋନୋମିକ୍ ରହୁଛି, ସୋସିଆଲକୁ କଭର କରାଯାଉଛି, ଏନଭାରମେଣ୍ଟାଲକୁ, ଏ ତିନିଟା ଯାକ ଡେଭଲପମେଣ୍ଟକୁ, social development, economic development and environmental, କିନ୍ତୁ ପଲିଟିକାଲ ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଆମର କରେକ୍ଟ ଆନ୍ସର ଯେଉଁଟା ସେ ଟିକ୍ ମାରାଯାଇଛି। ତ ଯେଉଁମାନେ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ଏସବୁ PDF ମିଳିଯିବ। ଆପଣଙ୍କୁ ସବୁ PDF ମିଳିଯିବ। ଆପଣଙ୍କ ପାଇଁ 5500 MCQ ମିଳିବ। ଏଥିରେ ଆପଣଙ୍କୁ କ'ଣ ରହିବ ନା ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ କରିବେ, ଆପଣଙ୍କୁ ମୁଁ ପ୍ରଥମତଃ କହି ରଖୁଛି, ଷ୍ଟଡି ମେଟେରିଆଲ ହିସାବରେ ଆପଣଙ୍କୁ ଓଡ଼ିଆ ସାରସ୍ୱତ ଗ୍ରାମାର ଇ ବୁକ୍ ମିଳିଯିବ।
ଓଡ଼ିଆ ଗ୍ରାମାର MCQ ଇ ବୁକ୍ ମିଳିବ। ତା ସହିତ ଆମର ପ୍ରିଭିୟସ୍ ଇୟର୍ର 10 ସେଟ୍ କୋଶ୍ଚିନ୍ ପେପର୍ ତାର ଆନ୍ସର୍ ସହିତ ମିଳିବ। ତା ସହିତ ଆମର ଯାହା ବି କ୍ଲାସେସ୍ ହେଉଛି, ତାର 5500 MCQ ମିଳିଯିବ। ଆପଣଙ୍କର ଏକ୍ଜାମ୍, SSB TGT exam ସୁଦ୍ଧା ଆପଣଙ୍କୁ 7000 ପାଖାପାଖି ମେ ବି ହେଇପାରେ, କାହିଁକିନା ଆହୁରି 2 ମାସ ପାଖାପାଖି ଅଛି, 2-3 ମାସ ଆପଣଙ୍କ ପାଇଁ ହାତରେ ରହିବ। ତ ସେତେ ସୁଦ୍ଧା ମୁଁ ଆହୁରି କୋଶ୍ଚିନ୍ ବନେଇବି, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆପଣ ଯଦି ଜଏନ୍ କରିବା ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଓଡ଼ିଆ ଗ୍ରାମାର 2000 MCQ ରହିଛି, ଇଂଲିଶ ଗ୍ରାମାର 1000 MCQ ରହିଛି, ଇଂଲିଶ ପେଡ଼ାଗୋଜି 500 ରହିଛି, ତା ସହିତ ପେଡ଼ାଗୋଜି ଇଭାଲୁଏସନ୍ 1000 MCQ ଆଉ ସୋସିଆଲ ଷ୍ଟଡ଼ିଜ୍ରେ 1500 ଅଛି। ଏଇଟା 2000 ପାରିଯିବ, 2000 ପାର ହେଇଯିବ। ତ ପାଖାପାଖି 7000 ପାଖାପାଖି ମିଳିଯିବ। ତ ବର୍ତ୍ତମାନ 5500 MCQ ଆପଣମାନଙ୍କ ପାଇଁ ରହିଛି। 5500 MCQ ଆମର ଅଲରେଡ଼ି ଅପଲୋଡ଼ ହେଇଛି ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ। ଯେଉଁମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି, ଆପଣ ପରଚେଜ୍ କରିପାରିବେ। ଓନ୍ଲି ₹150 ଫୋନ୍ପେ କଲେ ଆପଣଙ୍କୁ ଜଏନ୍ କରିଦେବି ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ। ତ ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ₹150 ଫୋନ୍ପେ କରିବ ଆଉ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ। ଆଉ ତା ସହିତ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବରଟା ମେନସନ୍ ହ୍ୱାଟ୍ସଆପ୍ରେ ପଠାଇବେ ଆଉ ନିଜର ନାଁଟା ପଠାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଜଏନ୍ କରିଦେବି। ଆପଣଙ୍କୁ କୌଣସି ଲିଙ୍କ୍ ଦେବା ଦରକାର ନାହିଁ। ଆପଣମାନେ ନିଜର ଟେଲିଗ୍ରାମ ଫୋନ୍ ନମ୍ବର ଆଉ ନେମ୍ ଦେଲେ ମୁଁ ଆପଣଙ୍କୁ ଡାଇରେକ୍ଟ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ଆପଣଙ୍କୁ ସମସ୍ତ PDF ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, ରିଭିଜନ୍ କରିବା ପାଇଁ ଇଜି ରହିବ ଏବଂ ସହଜ ରହିବ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ଆପଣ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ କରିପାରିବେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which sustainable development goal aims to end poverty in all its forms everywhere? ସେ କହୁଛି କେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲଟାର ଲକ୍ଷ୍ୟ ହେଉଛି end poverty in all its form of everywhere, ପୁରା ପୋଭର୍ଟି ପୁରା ସମାପ୍ତ କରିବ ବୋଲି କୁହାଯାଇଛି। କେଉଁ ସଷ୍ଟେନେବଲ୍ ଗୋଲରେ? ଆମର 17ଟା ଅଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, 17 ଅଛି। ତ ସେ ପଛେ କେଉଁ ଗୋଲରେ ଏଣ୍ଡ ଅଫ୍ ପୋଭର୍ଟି ରହିଛି? ଏଣ୍ଡ ଅଫ୍ ପୋଭର୍ଟି କେଉଁଥିରେ ରହିଛି? ଆମର କରେକ୍ଟ ଆନ୍ସର ହେଇଯିବ SDG 1, no poverty. End poverty ମାନେ no poverty. Sustainable development goal 1, no poverty, C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Brundtland Report published in 1987 defined sustainable development as. ସେ କହୁଛି 1987 ମସିହାରେ ଫାଷ୍ଟ ସଷ୍ଟେନେବଲ୍ ଡେଭଲପମେଣ୍ଟ ୱାର୍ଡଟାକୁ ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟ ଦେଇଥିଲା। ସେ କହୁଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ମାନେ କ'ଣ? What is sustainable development ସେ କହିଛି। ତ ଚାରିଟା ଅପସନ୍ ଦେଇଛି। ତ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ, କାହିଁକିନା ଅଲରେଡ଼ି LTR ପାଇଁ ମୁଁ ଏ କୋଶ୍ଚିନ୍ କରିଥିଲି ଆଉ କିଛି ନୂଆ କୋଶ୍ଚିନ୍ ଏଥିରେ ଏଡ଼୍ କରିଛି। ତ ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, କାହିଁକିନା ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହିଁ। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number A. Sustainable development ମାନେ କ'ଣ ନା development that meets the needs of present without compromising the ability of future generation to meet their own needs. ସେ କହୁଛି ଯେ ଡେଭଲପମେଣ୍ଟ ଏମିତି ହେବା ଦରକାର ଯେଉଁଟାକି ଆମର ବର୍ତ୍ତମାନ ଆମର ଯେଉଁ ଆବଶ୍ୟକତା ରହିଛି, ସେଇଟା ଆମର ଫୁଲଫିଲ୍ ହେବ, କିନ୍ତୁ ଫ୍ୟୁଚର ପାଇଁ, ଫ୍ୟୁଚର ଆମର ଯେଉଁ ଆମର ଫ୍ୟୁଚର ଜେନେରେସନ୍ ଅଛି, ସେମାନଙ୍କ ପାଇଁ କୌଣସି ଅସୁବିଧା, ମାନେ ଆମ ସେମାନଙ୍କ ପାଇଁ କୌଣସି କମ୍ପ୍ରମାଇଜ୍ କରିବାନି, ସେମାନଙ୍କ ପାଇଁ କୌଣସି ଅଭାବ ନ ରହିବା ଦରକାର, ସେଇଟା ସେ କହୁଛି। ତ କରେକ୍ଟ ଆନ୍ସର ହେଉଛି option number A, development that meets needs of the present. Present ବର୍ତ୍ତମାନ ଆମକୁ ଯାହା ଯାହା ଦରକାର ସେଇଟା ମିଳିଯିବ, ତା ସହିତ ଫ୍ୟୁଚରରେ ଯାହା ଦରକାର ସେମାନଙ୍କ ପାଇଁ ମଧ୍ୟ ସଫିସିଏଣ୍ଟ ରହିବା ଦରକାର। ଏଇଟା ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲର ଲକ୍ଷ୍ୟ। ତ ଅପସନ୍ ନମ୍ବର ଏ ହେଉଛି ତାର ଡେଫିନେସନ୍ ହେଉଛି option number A. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, goal 5 of the SDGs, gender equality, primarily aims to. ସେ କହୁଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 5ରେ ଜେଣ୍ଡର ଇକ୍ୱାଲିଟି ଅଛି, ତ ତାର ପ୍ରାଇମେରୀ ଲକ୍ଷ୍ୟ କ'ଣ? ଚାରିଟା ଅପସନ୍ ଦେଇଛି, achieve universal access to clean water and sanitation, ନା ensure inclusive and equitable quality education, ନା eliminate all form of discrimination against women and girls, combat climate change and its impact. ତ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 5ରେ ମେନସନ୍ ହେଇଛି କ'ଣ ନା ଜେଣ୍ଡର ଇକ୍ୱାଲିଟି ରହିଛି। ତ ୟାର ପ୍ରାଇମେରୀ ଲକ୍ଷ୍ୟ ହେଉଛି, ଜେଣ୍ଡର ଇକ୍ୱାଲିଟି ମାନେ କ'ଣ? Eliminate all form of discrimination against women and girls. ମହିଳା ଆଉ ବାଳିକାମାନଙ୍କ ପାଇଁ ଯାହା ବି ଭେଦଭାବ ରହୁଛି, ସେଗୁଡ଼ାକୁ ଆମେ ଏଲିମିନେଟ୍ କରିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the year The United Nations General Assembly constituted a committee on sustainability. ସେ କହୁଛି କେଉଁ ବର୍ଷ ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲି ଗୋଟେ କମିଟି ଗଠନ କରିଥିଲା, କାହା ଉପରେ? ସଷ୍ଟେନେବିଲିଟି ଉପରେ। ତ କେଉଁ ବର୍ଷ ଆମର? 1992। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a major challenge associated with achieving sustainable development? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଚିଭ୍ କରିବା ପାଇଁ? Over population, climate change, inequality ନା ଅଲ୍ ଅଫ୍ the above? ଦେଖନ୍ତୁ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଚିଭ୍ କରିବା ପାଇଁ ଓଭର ପପୁଲେସନଟା ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, କ୍ଲାଇମେଟ୍ ଚେଞ୍ଜ ମଧ୍ୟ ଚ୍ୟାଲେଞ୍ଜିଂ ଅଟେ, ଇନଇକ୍ୱାଲିଟି ମଧ୍ୟ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 2030 Agenda for Sustainable Development, which includes the 17 Sustainable Development Goals, was adopted by all United Nations member states in which year? ସେ କହୁଛି ଯେ 2030 ଏଜେଣ୍ଡା ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ଆମର ପାସ୍ ହେଇଛି। ସେଥିରେ 17ଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସକୁ ଏଡ୍ କରାଯାଇଛି। ସେଟାକୁ ଅଲ୍ ୟୁଏନ୍ ମେମ୍ବର ଆଡପ୍ଟ କରିଛନ୍ତି କେଉଁ ବର୍ଷ? କେଉଁ ବର୍ଷ ଆଡପ୍ଟ କରିଛନ୍ତି? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା କେଉଁ ବର୍ଷ ନା 2015ରେ। ତ ବି ହେଇଯିବ କରେକ୍ଟ ଆନ୍ସର, 2015। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the primary goals of the 17 Sustainable Development Goals? ସେ କହୁଛି ଆମର 17ଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, ତାର ପ୍ରାଇମେରୀ ଲକ୍ଷ୍ୟ କ'ଣ, ପ୍ରାଥମିକ ଲକ୍ଷ୍ୟ କ'ଣ? To end poverty and achieve universal access to education, ନା to protect environment and combat climate change, ନା to achieve peace and prosperity, ନା to promote economic growth and development in all country? ତ 17ଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର ପ୍ରାଇମେରୀ ଲକ୍ଷ୍ୟ ହେଉଛି to achieve peace and prosperity for people and the planet. C ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯେଉଁଟା କରେକ୍ଟ ଆନ୍ସର ଏଇଠି ଆପଣ ଟିକ୍ ମାରାଯାଇଛି। ଏହାର କାରଣ ହେଉଛି ଯେ ଆପଣଙ୍କୁ ପିଡିଏଫ୍ ପ୍ରୋଭାଇଡ଼ କରିବାର ଅଛି, ତ ମୁଁ ସେଥିପାଇଁ ଏଥିରେ ମେନସନ୍ କରିଦେଇଛି। ଆପଣ ଜାଣିପାରିବେ ଯେ କେଉଁଟା ଟିକ୍ କରେକ୍ଟ ଆନ୍ସର, ସେଟା ଟିକ୍ ମାରାଥିବ। ଆପଣ ପିଡିଏଫ୍ ମିଳିଲେ ଆପଣ ଜାଣିପାରିବେ, ସେଥିପାଇଁ ଏଇଟା ମେନସନ୍ କରିଛି। ତ ଆପଣମାନେ ଚାହୁଁଛନ୍ତି ତାହେଲେ ପିଡିଏଫ୍ ପରଚେଜ୍ କରିପାରିବେ 150 ରୁପିସ୍ରେ, ଓନ୍ଲି 150 ରୁପିସ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does the acronym CSR stands for in the sustainable development? Sustainable ଡେଭଲପମେଣ୍ଟରେ CSR ର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। କଷ୍ଟମର ସର୍ଭିସ ରେସ୍ପନ୍ସିବିଲିଟି ନା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ନା କର୍ପୋରେଟ୍ ସଷ୍ଟେନେବିଲିଟି ରିପୋର୍ଟ ନା ସେଣ୍ଟ୍ରାଲ ସଷ୍ଟେନେବିଲିଟି ରିସୋର୍ସ? କ'ଣ ହେବ? ସଷ୍ଟେନେବଲ୍ ଡେଭଲପମେଣ୍ଟରେ CSR ର ଫୁଲ୍ ଫର୍ମ ହେଉଛି corporate social responsibility, corporate social responsibility, sorry, corporate social responsibility. ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what term refers to the variety and variability of life form of on earth? ଏଇଟା ଆକ୍ଚୁଆଲି ଜୋଗ୍ରାଫି କ୍ୱେଶ୍ଚିନ୍ଟା ଏଥିରେ ଏଡ୍ ହେଇଯାଇଛି, କିଛି ଟେନସନ୍ ନାହିଁ। ତ ସେ କହୁଛି ଯେ ଆମର ଭେରାଇଟି ଆଣ୍ଡ ଭେରିଏବିଲିଟି ଲାଇଫ୍ ଆମର ଏର୍ଥରେ ଅଛି, ତାକୁ କ'ଣ କୁହାଯାଏ? ସେ ଟର୍ମ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ବାୟୋଡାଇଭର୍ସିଟି କୁହାଯାଏ। ବାୟୋଡାଇଭର୍ସିଟି, ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which term describes natural resources usage in way that ensure their availability for future generation, that is called? ସେ କହୁଛି ଫ୍ୟୁଚର ଜେନେରେସନ୍ ପାଇଁ ଆମେ ନ୍ୟାଚୁରାଲ ରିସୋର୍ସ ଗୁଡ଼ାକୁ ଆଭେଲେବଲ୍ କରିବା ବା ତାକୁ ବଞ୍ଚେଇ ରଖିବା, ସେଇ ଟର୍ମକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ସଷ୍ଟେନେବଲ୍ କନଜମ୍ପସନ୍। ସଷ୍ଟେନେବଲ୍ କନଜମ୍ପସନ୍, ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is a renewable energy sources? Renewable energy source କୋଉଟା ବୋଲି ସେ ପଚାରିଛି। ତ କିଛି କ୍ୱେଶ୍ଚିନ୍ ଜୋଗ୍ରାଫିରେ ମଧ୍ୟ ଏଡ୍ ହେଇଛି, କିଛି ଟେନସନ୍ ନାହିଁ। ଏଇ କ୍ୱେଶ୍ଚିନ୍ଟା ଆମର ଜୋଗ୍ରାଫିରେ ଆସୁଛି, ତ କିଛି ଟେନସନ୍ ନାହିଁ। ରିନ୍ୟୁଏବଲ୍ ଏନର୍ଜି କୋଉଟା? କୋଲ୍, ନ୍ୟାଚୁରାଲ ଗ୍ୟାସ୍, ୱିଣ୍ଡ ନା ଅଏଲ୍? କୋଲ୍ ତ ନୁହେଁ କି ନ୍ୟାଚୁରାଲ ନୁହେଁ କି ୱିଣ୍ଡ ହେଇଗଲା ଆମର, ତାପରେ ୱାଟର ହେଇଗଲା, ସୋଲାର ଏନର୍ଜି ହେଇଗଲା, ଏଗୁଡ଼ାକ ଆମର ରିନ୍ୟୁଏବଲ୍ ଏନର୍ଜି। ତ ଅପସନ୍ ସି ହେବ correct answer, wind. Next question ରହିଛି, which of the following is an example of sustainable use of water resources? ସେ କହୁଛି ୟା ଭିତରୁ କୋଉଟା ଗୋଟେ ୱାଟର ରିସୋର୍ସର ସଷ୍ଟେନେବଲ୍ ଏକ୍ଜାମ୍ପଲ୍ ଅଟେ? ଚାରିଟା ଅପସନ୍ ଦେଇଛି, over use of ground water, building dams on river, rain water harvesting, dumping industrial waste in river. ତ କରେକ୍ଟ ଆନ୍ସର ହେଉଛି rain water harvesting. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a sustainable development goal targeted to be achieved by 2030?
ସେ କହୁଛି ୟା ଭିତରୁ କେଉଁଟା ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ନୁହେଁ 2030 ପର୍ଯ୍ୟନ୍ତ, 2030 ସୁଦ୍ଧା ଏଚିଭ୍ କରିବା, ଟାର୍ଗେଟକୁ ଏଚିଭ୍ କରିବା। ତ 2030 ସୁଦ୍ଧା ଟାର୍ଗେଟ ଏଚିଭ୍ କରିବା କ'ଣ ନା ଜେଣ୍ଡର ଇକ୍ୱାଲିଟି, ଜିରୋ ହଙ୍ଗର ଆଉ ଗୁଡ୍ ହେଲ୍ଥ ଆଣ୍ଡ ୱେଲବିଙ୍ଗ। ଏ ତିନିଟାକୁ ଏଚିଭ୍ କରିବା ପାଇଁ ଟାର୍ଗେଟ ରଖାଯାଇଛି 2030 ସୁଦ୍ଧା। କିନ୍ତୁ ସ୍ପେସ୍ ରିସର୍ଚ୍ଚଟା 2030 ସୁଦ୍ଧା ତାର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲର ଟାର୍ଗେଟ ନୁହେଁ। ତ ଡି ହେଉଛି ଆମର ସଠିକ୍ ଉତ୍ତର, ସ୍ପେସ୍ ରିସର୍ଚ୍ଚ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following sustainable development goals ensures availability and sustainable management of water and sanitation for all? Water ଆଉ sanitation ମ୍ୟାନେଜମେଣ୍ଟଟା ଆମର କେଉଁ ଗୋଲରେ ଆସୁଛି, କେତେ ନମ୍ବର ଗୋଲରେ ଆସୁଛି? ୱାଟର ଆଣ୍ଡ ସାନିଟେସନ୍ ମ୍ୟାନେଜମେଣ୍ଟ ଆମର ଆସୁଛି କେଉଁ ନମ୍ବରରେ? ଆମର SDG ଗୋଲ ନମ୍ବର 6ରେ। ତ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, SDG 6 ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 6ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। With reference to the United Nations Sustainable Development Goals, which of the following is SDG 10? ସେ କହୁଛି ଆମର ଯେଉଁ ୟୁନାଇଟେଡ୍ ନେସନ୍ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ରଖିଛି, 17ଟା ଗୋଲ୍ ଦେଇଛି। ସେ କହୁଛି ସେଥିମଧ୍ୟରୁ ଆମର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 10 ଅଛି, ତାର ଲକ୍ଷ୍ୟ କ'ଣ, ତାର ଏଇମ୍ କ'ଣ, ସେଥିରେ କ'ଣ ମେନସନ୍ ହେଇଛି? SDG 10ରେ କ'ଣ ମେନସନ୍ ହେଇଛି ନା ସେଥିରେ ମେନସନ୍ ହେଇଛି ରେଡ୍ୟୁସିଂ ଇନ୍ଇକ୍ୱାଲିଟିଜ୍, ଇନ୍ଇକ୍ୱାଲିଟି ଅସମାନତା ଆମର ଅଛି, ସେଟାକୁ କମ୍ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର, ରେଡ୍ୟୁସ୍ଡ ଇନ୍ଇକ୍ୱାଲିଟିଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a key pillar of sustainable development? Sustainable ଡେଭଲପମେଣ୍ଟର କୋଉଟା ଗୋଟେ କି ପିଲର ନୁହେଁ? Economic development, social equity, technological advancement, environmental protection. ତ ଦେଖନ୍ତୁ, ସଷ୍ଟେନେବଲ୍ ଡେଭଲପମେଣ୍ଟର ତିନିଟା ପିଲର ଅଛି, ତିନିଟା ଅଛି ପିଲର। ଗୋଟେ ହେଉଛି ଇକୋନୋମିକାଲ ଡେଭଲପମେଣ୍ଟ, ଆଉ ଗୋଟେ ସୋସିଆଲ ଇକ୍ୱିଟି, ଆଉ ଗୋଟେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ବା ଏନଭାରମେଣ୍ଟାଲ ଆମର ଡେଭଲପମେଣ୍ଟ କହିପାରିବା। ଏ ତିନିଟା ଅଟେ। କିନ୍ତୁ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଏଇଟା ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟର କି ପିଲର ନୁହେଁ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the primary goals of sustainable development? Sustainable development ଗୋଲ୍ସର primary goal କ'ଣ? ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସର ପ୍ରାଇମେରୀ ଗୋଲ୍ ପଚାରିଛି, କ'ଣ ହେବ? ଚାରିଟା ଅପସନ୍ ଦେଇଛି। ତ କରେକ୍ଟ ଆନ୍ସର କହି ରଖୁଛି, କରେକ୍ଟ ଆନ୍ସର ହେଇଯିବ କ'ଣ ନା balancing economic, social and environmental needs for present and future generation. Sustainable development ଗୋଲର ପ୍ରାଥମିକ ଲକ୍ଷ୍ୟ ହେଉଛି ଯେ economic, social and environmental development and environmental ଯେଉଁ ନିଡ୍ ଅଛି, ସେଗୁଡ଼ାକୁ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ପାଇଁ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ଜେନେରେସନ୍ ପାଇଁ ବାଲାନ୍ସ କରିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ଯାହା ନିଡ୍ ଆମେ ଖର୍ଚ୍ଚ କରିବା, ଆଉ ଫ୍ୟୁଚର ପାଇଁ ଆମର ଯେଉଁ ଆଗାମୀ ପିଢ଼ି ପାଇଁ ମଧ୍ୟ ଆମେ ତାକୁ ବଞ୍ଚେଇ ରଖିବା। ବାଲାନ୍ସ ବନେଇବା ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟର ପ୍ରାଇମେରୀ ଗୋଲ୍। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following index is not released by UNDP? UNDP ମାନେ କ'ଣ? United nation's development programme. ସିଏ ୟା ଭିତରୁ କେଉଁ ଇଣ୍ଡେକ୍ସକୁ ଜାରି କରେ ନାହିଁ ବା ପବ୍ଲିଶ କରେ ନାହିଁ? ତ ଦେଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଅଛି, ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ଅଛି, ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ ଅଛି, ଏନଭାରମେଣ୍ଟାଲ କ୍ୱାଲିଟି ଇଣ୍ଡେକ୍ସ ଅଛି। ତ UNDP ଦ୍ୱାରା ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଜାରି କରାଯାଉଛି, ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ମଧ୍ୟ ଜାରି କରାଯାଉଛି ଆଣ୍ଡ ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ ଜାରି କରାଯାଉଛି। କିନ୍ତୁ ଏନଭାରମେଣ୍ଟାଲ କ୍ୱାଲିଟି ଇଣ୍ଡେକ୍ସ ଏଇଟା UNDP କେବେ ବି ଜାରି କରେ ନାହିଁ। ତ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was Human Development Report published for the first time? ପ୍ରଥମ ଥର ପାଇଁ କେଉଁ ବର୍ଷ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବା ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ଆମର ଫାର୍ଷ୍ଟ ଟାଇମ୍ ଜାରି ହେଇଥିଲା? କେଉଁ ବର୍ଷ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ଆମର ଫାର୍ଷ୍ଟ ଟାଇମ୍ ଜାରି ହେଇଥିଲା? 1990, 1990, 1990 ମସିହାରେ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has topped the United Nations Human Development Index 2024? ସେ କହୁଛି 2024ର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ କିଏ ଟପ୍ରେ ଥିଲା, କେଉଁ ଦେଶ ଟପ୍ରେ ଅଛି? ୟୁନାଇଟେଡ୍ ନେସନ୍ ଦ୍ୱାରା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ପ୍ରତିବର୍ଷ ଜାରି କରାଯାଉଛି, ପ୍ରତିବର୍ଷ। ତ 2024ରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଟପ୍ରେ କିଏ ଥିଲା? ଟପ୍ରେ ଥିଲା କିଏ ନା ସୁଇଜରଲ୍ୟାଣ୍ଡ ଥିଲା। ଟପ୍ରେ ସୁଇଜରଲ୍ୟାଣ୍ଡ ଥିଲା। ଆଉ 2025ରେ ଯଦି ପଚାରିବ, 2025ରେ କିଏ ଟପ୍ରେ ଥିଲା? ମୁଁ ଆପଣଙ୍କୁ କହିଥିଲି କିଏ ନା ଆଇସଲ୍ୟାଣ୍ଡ ଟପ୍ରେ ଅଛି। ଆଇସଲ୍ୟାଣ୍ଡ ଟପ୍ରେ ଅଛି। ସେକେଣ୍ଡରେ କିଏ ଅଛି ନା ନରୱେ ଅଛି। ଥାର୍ଡରେ ସୁଇଜରଲ୍ୟାଣ୍ଡ ଅଛି। ଏଇ ବର୍ଷ 2025ରେ ଥାର୍ଡ ପୋଜିସନରେ ନରୱେ, ସୁଇଜରଲ୍ୟାଣ୍ଡ ଅଛି। ଆଉ 2024ରେ ଫାର୍ଷ୍ଟରେ ଥିଲା। ଆଉ ବର୍ତ୍ତମାନ ପଚାରିବ 2025ରେ କିଏ ଟପ୍ରେ ଅଛି, ସିଏ ହେଉଛି ଆଇସଲ୍ୟାଣ୍ଡ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who release the multi dimensional poverty index? ଏବେ ହିଁ ଆମେ ଡିସ୍କସନ୍ କଲେ, ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ହେଇଗଲା, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ହେଇଗଲା, ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ ହେଇଗଲା। ଏସବୁ କିଏ ରିଲିଜ୍ କରୁଛି? ରିଲିଜ୍ କରୁଛି କିଏ ନା ଆମର UNDP, United Nations Development Programme ଆମର ରିଲିଜ୍ କରେ ଏ ତିନିଟା ଯାକ, HDI, MPI and gender inequality index। ଏ ତିନିଟା ଯାକ ଜାରି କରୁଛି UNDP। ତ ସି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the gender inequality index introduced? ସେ କହୁଛି କେଉଁ ବର୍ଷ ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ ଆମର ଜାରି କରାଯାଇଛି। ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ ଆମର ଜାରି କରାଯାଇଛି କେଉଁ ବର୍ଷ ଷ୍ଟାର୍ଟ କରାଯାଇଛି? ଆମର 2010 ମସିହାରେ। ଅପସନ୍ ନମ୍ବର ଏ ହେବ ସଠିକ ଉତ୍ତର, 2010। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The concept of human poverty index was introduced in the, ସେ କହୁଛି ଯେ ଆମର ହ୍ୟୁମାନ୍ ପୋଭର୍ଟି ଇଣ୍ଡେକ୍ସ କେଉଁ ବର୍ଷ, ଏଇ ଯେଉଁ କନସେପ୍ଟଟା କେଉଁ ବର୍ଷ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ହ୍ୟୁମାନ୍ ପୋଭର୍ଟି ଇଣ୍ଡେକ୍ସ କନସେପ୍ଟଟା ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁ ବର୍ଷ ବୋଲି ପଚାରିଛି, କେଉଁ ବର୍ଷ, କେଉଁ ରିପୋର୍ଟରେ? ତ କରେକ୍ଟ ଆନ୍ସର ହେଇଯିବ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ 1997ରେ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which authority is entrusted with the task of overseeing implementation of sustainable development goals in India? ଇଣ୍ଡିଆରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ କିଏ ଦେଖୁଛି? ତାର କିଏ କାମ କରୁଛି? ତାର ଅଥରିଟି କିଏ? ସିଏ ହେଉଛି ଆମର ନୀତି ଆୟୋଗ। କିଏ? ନୀତି ଆୟୋଗ ହେଉଛି ଇଣ୍ଡିଆରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସର ଅଥରିଟି ଅଟେ। ଏ ହେଉଛି କରେକ୍ଟ ଆନ୍ସର, ନୀତି ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Physical Quality of Life Index, PQLI, Physical Quality of Life Index is developed by, Physical Quality of Life Index କିଏ ଡେଭଲପ୍ କରିଛନ୍ତି? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Physical Quality of Life Index is developed by କିଏ ନା Maurice D Morris. Option number A ହେବ correct answer, Maurice D Morris. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Physical Quality Life Index is based on which of the following factor? Physical Quality of Life ଇଣ୍ଡେକ୍ସଟା କେଉଁ କେଉଁ ଫ୍ୟାକ୍ଟର ଉପରେ ଆଧାରିତ? ଚାରିଟା ଅପସନ୍ ଦେଇଛି, infant mortality, life expectancy, adult literacy rate, crime rate, clean environment, quality housing, air pollution, water pollution, sanitation condition, health, education, environment. ତ ଦେଖନ୍ତୁ, ଫିଜିକାଲ କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ କାହା କ'ଣ କ'ଣ ଫ୍ୟାକ୍ଟର ଅଛି, କାହାକୁ ନେଇକି ଆଧାରିତ? ସେଥିରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଶିଶୁ ମୃତ୍ୟୁ ହାର, infant mortality rate, life expectancy ଆଉ ଆଡଲ୍ଟ ଲିଟରେସି ରେଟ୍, ଏ ତିନିଟା ଜିନିଷକୁ ବେସ୍ କରିକି ଆମର Physical Quality of Life Index ବନାଯାଇଛି। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is GPI with the respect to education and social development in India? India ରେ social development and education ରେ GPI ଗୋଟେ ୱାର୍ଡ ଟର୍ମ ଅଛି। ତ GPI ର ଫୁଲ ଫର୍ମ କ'ଣ? GPI ର ଫୁଲ ଫର୍ମ କ'ଣ? Gross primary index, gender parity index, geographical parity index ନା ଗ୍ରସ୍ ପରଫର୍ମାନ୍ସ ଇଣ୍ଡେକ୍ସ? କରେକ୍ଟ ଆନ୍ସର ହେଉଛି gender parity index. Gender parity index, B ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is PHCR with respect to social development in India? ଇଣ୍ଡିଆରେ ସୋସିଆଲ ଡେଭଲପମେଣ୍ଟରେ PHCR ଟର୍ମଟା ଅଛି, ୟାର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। PHCR full form କ'ଣ ପଚାରିଛି। ଏଠି ପୋଭର୍ଟି ହେଡ୍ କାଉଣ୍ଟ ରେସିଓ ଦେଇଛି, primary health care and research ଦେଇଛି, ପ୍ରୋଗ୍ରେସିଭ ହେଲ୍ଥ କେୟାର ରେକର୍ଡ ଦେଇଛି, projected health and community record ଦେଇଛି। ତ ଆମର ସୋସିଆଲ ଡେଭଲପମେଣ୍ଟରେ PHCR full form ହେଉଛି poverty head count ratio. Poverty head count ratio, ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is IMR with the respect of human development index? Human development index ଆମର ଅଛି, ତ ଏଥିରେ IMR full form କ'ଣ? IMR full form କ'ଣ? Infant mortality rate, international mortality rate, infant mortality ratio, infant maturity rate। କ'ଣ ହେବ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ, HDIରେ IMR ର ଫୁଲ୍ ଫର୍ମ ହେଉଛି infant mortality rate. Infant mortality rate, ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is UBI with respect to social and economic development? ସେ କହୁଛି ସୋସିଆଲ ଆଣ୍ଡ ଇକୋନୋମିକ ଡେଭଲପମେଣ୍ଟରେ UBI ର ଫୁଲ୍ ଫର୍ମ କ'ଣ?
ୟୁବିଆଇର ଫୁଲ୍ ଫର୍ମ କ'ଣ? ୟୁବିଆଇର ଫୁଲ୍ ଫର୍ମ ହେଉଛି କ'ଣ ନା ୟୁନିଭର୍ସାଲ ବେସିକ୍ ଇନକମ୍। ବି ହେଇଯିବ correct answer, universal basic income. Investment ହେବନି କି ଇନସେଣ୍ଟିଭ୍ ହେବନି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who publishes Global Gender Gap Report? Global Gender Gap Report କିଏ ପବ୍ଲିଶ କରୁଛି? ପ୍ରତିବର୍ଷ ପବ୍ଲିଶ ହେଉଛି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ। କିଏ ପବ୍ଲିଶ କରୁଛି? ୱାର୍ଲଡ ଇକୋନୋମିକ୍ ଫୋରମ୍ ନା UNDP ନା ୱାର୍ଲଡ ବ୍ୟାଙ୍କ ନା ୟୁନେସ୍କୋ? ଏଇଟା ଗୋଟେ ଆମର ଜାରି କରୁଛି କିଏ ନା WEF, World Economic Forum. ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following index measures is based on the education level, health and per capita income? ସେ କହୁଛି କେଉଁ ଇଣ୍ଡେକ୍ସରେ ଆମର education level, health and per capita ଇନକମ୍କୁ major କରାଯାଏ। ଏ ତିନିଟାକୁ ବେସ୍ କରିକି କେଉଁ ଇଣ୍ଡେକ୍ସ ଆମର ଜାରି କରାଯାଏ? ତ ଚାରିଟା ଅପସନ୍ ଦେଇଛି, Human Development Index, Body Mass Index, Employment Index ନା ଲିଡ଼ିଂ ଇକୋନୋମିକ୍ ଇଣ୍ଡେକ୍ସ। ତ ଦେଖନ୍ତୁ, ଆମର କରେକ୍ଟ ଆନ୍ସର ହେଇଯିବ option number A. Human Development ଇଣ୍ଡେକ୍ସରେ education level ଦେଖାଯାଏ, ହେଲ୍ଥ ଦେଖାଯାଏ ଆଉ ପର୍ କ୍ୟାପିଟା ଇନକମ୍। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following organization calculate gross domestic product in India? ଇଣ୍ଡିଆରେ GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟକୁ କିଏ କାଲକୁଲେସନ୍ କରୁଛି? କେଉଁ ସଂସ୍ଥା କାଲକୁଲେଟ୍ କରୁଛି? କିଏ କରୁଛି ଆମର? କିଏ କରୁଛି ନା ସିଏ ହେଉଛି ଆମର NSO, National Statistical Office ବା ଆମେ CSO ମଧ୍ୟ କହିପାରିବା, ବର୍ତ୍ତମାନ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ୍ ମଧ୍ୟ କହିପାରିବା। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who invented Human Development Index? Human Development Index ବା HDI କିଏ ଇନଭେଣ୍ଟ କରିଥିଲେ? ଏଇଟା ଇନଭେଣ୍ଟ କରିଥିଲେ କିଏ ନା ପାକିସ୍ତାନ ଇକୋନୋମିଷ୍ଟ ମହବୁବ ଉଲ ହକ୍, ମହବୁବ ଉଲ ହକ୍। ଆଉ ଆମର କ'ଣ ନା ଆମର ଯେଉଁ ଏଇଟା ହ୍ୟୁମାନ୍ ଡେଭଲପମେଣ୍ଟ ଆଉ Physical Quality Life Index invent କରିଛି କିଏ? ସିଏ ହେଉଛନ୍ତି ମରିସ୍ ଡି ମରିସ୍। ମନେ ରଖିବେ, ଏ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଅଟେ, ଏକ୍ଜାମରେ ଆସିପାରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not an indicator of Human Development Index? Human Development ଇଣ୍ଡେକ୍ସର କେଉଁଟା ଗୋଟେ ଇଣ୍ଡିକେଟର ନୁହେଁ, କେଉଁଟା ଗୋଟେ କାରକ ନୁହେଁ ବୋଲି ସେ ପଚାରିଛି। Standard of living, education, life expectancy, condition of environment. ତ ଦେଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଲିଭିଂ ଷ୍ଟାଣ୍ଡାର୍ଡ ଦେଖାଯିବ, ଏଜୁକେସନ୍ ଦେଖାଯିବ କେମିତି ଅଛି, ଭଲ ଅଛି ନା ନାହିଁ, ଆଉ ଲାଇଫ୍ ଏକ୍ସପେକ୍ଟାନ୍ସି କେମିତି ରହୁଛନ୍ତି, ତାର କେତେ ବର୍ଷ ସେ ବଞ୍ଚିବ କ'ଣ, ଏଇ ତିନିଟା ଦେଖାଯାଏ। କିନ୍ତୁ କଣ୍ଡିସନ୍ ଅଫ୍ ଏନଭାୟରମେଣ୍ଟ ଏଇଟାକୁ ଆମର ଫିଜିକାଲ କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସରେ ଆମର ଏଣ୍ଟର କରାଯାଏ, କିନ୍ତୁ ଏଥିରେ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one of the following organization publishes Human Development Report? Human Development Report କିଏ ପବ୍ଲିଶ କରୁଛି? ଅଲରେଡ଼ି ମୁଁ କହିସାରିଛି, ପ୍ରଥମେ ହିଁ କହିଛି ଷ୍ଟାର୍ଟିଂରେ, ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟକୁ ପବ୍ଲିଶ କରୁଛି କିଏ ନା ସିଏ ହେଉଛି UNDP, UNDP। Next ଆମେ ଦେଖିବା, Human Development Index is a composite index of which of the following? Human Development ଇଣ୍ଡେକ୍ସଟା କାହା କାହାର କମ୍ପୋଜିଟ୍ରେ ବନିଛି? ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି, କାହିଁକିନା ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ତ ପୂର୍ବରୁ ଆମେ ଡିସ୍କସନ୍ କରିଛନ୍ତି LTR ପାଇଁ। ତ କରେକ୍ଟ ଆନ୍ସର କ'ଣ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା କାହା କାହାର କେଉଁ କେଉଁ ଇଣ୍ଡେକ୍ସର କମ୍ପୋଜିଟ୍ ରହୁଛି? ତ ଦେଖନ୍ତୁ, ଲାଇଫ୍ ଏକ୍ସପେକ୍ଟାନ୍ସି, ଏଜୁକେସନ୍ ଆଟେନମେଣ୍ଟ ଆଉ ପର୍ କ୍ୟାପିଟା ଇନକମ୍। ତ ସି ହେଇଯିବ ସଠିକ୍ ଉତ୍ତର, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is not included in Human Development Index? Human Development ଇଣ୍ଡେକ୍ସରେ କେଉଁଟା ଇନକ୍ଲୁଡ କରାଯାଏ ନାହିଁ? Life expectancy, real per capita income, social inequality, adult literacy. ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆଡଲ୍ଟ ଲିଟରେସିକୁ ଦେଖାଯାଉଛି, ରିଅଲ୍ ପର୍ କ୍ୟାପିଟା ଇନକମ୍କୁ ଦେଖାଯାଉଛି ଆଉ ଲାଇଫ୍ ଏକ୍ସପେକ୍ଟାନ୍ସି। କିନ୍ତୁ ସୋସିଆଲ ଇନଇକ୍ୱାଲିଟି ଏଇଟା ତାର ଗୋଟେ ଏଇଟାକୁ ଇନକ୍ଲୁଡ କରାଯାଏ ନାହିଁ HDI ଇଣ୍ଡେକ୍ସରେ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, the Multi Dimensional Poverty Index of UNDP includes dash. ସେ କହୁଛି UNDP ଦ୍ୱାରା ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ଜାରି କରାଯାଉଛି, ସେଥିରେ କେତେଟା ଇଣ୍ଡିକେଟର ଅଛି? କେତେଟା ଅଛି ନା 10ଟା। ଅପସନ୍ ବି ହେବ correct answer, 10 indicators. Next question ରହିଛି, the concept of economic planning in India is derived from which country? ସେ କହୁଛି ଯେ ଆମର economic planning in India ଏଇ କନସେପ୍ଟକୁ କେଉଁ ଦେଶରୁ ଡେରାଇଭ୍ କରାଯାଇଛି? ଏଇଟା ଆମର ରଷିଆରୁ ଡେରାଇଭ୍ କରାଯାଇଛି। ଅପସନ୍ ସି ହେବ କରେକ୍ଟ ଆନ୍ସର, ରଷିଆ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, when price index increase, it means. ଏଇଟା ଆମର ପ୍ରାଇସ୍ ଇଣ୍ଡେକ୍ସ ଯଦି ଇନକ୍ରିଜ୍ ହେବ, ତାହେଲେ ତାର ମାନେ କ'ଣ ବୋଲି ସେ ପଚାରିଛି। ଏଇଟା ଆମର ପୂର୍ବ ଯେଉଁ ଆମେ ସେସନ୍ କଲେ, ତାର କୋଶ୍ଚିନ୍ଟା ଏଥିରେ ମୁଁ ଏଥିରେ ଏଡ୍ କରିଦେଇଛି, କାହିଁକିନା ଏ କୋଶ୍ଚିନ୍ଟା ସ୍କିପ୍ କରିଦେଇଥିଲି, ତ ଏଇଟାକୁ ଏଡ୍ କରିଦେଲି। ତ ଯେତେବେଳେ ଆମର ପ୍ରାଇସ୍ ଇଣ୍ଡେକ୍ସ ଇନକ୍ରିଜ୍ ହେବ, it means value of currency decrease. ଆମର ଯଦି ପ୍ରାଇସ୍ ଇଣ୍ଡେକ୍ସ ଯଦି ବଢ଼ିବ, ତାହେଲେ ଆମର କରେନ୍ସିର ଭ୍ୟାଲୁଟା ଡିକ୍ରିଜ୍ ହେବ। ତ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the most popular definition of sustainable development is given by. ସେ କହୁଛି ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଏଇଟା ଗୋଟେ ମୋଷ୍ଟ ପପୁଲାର ଡେଫିନେସନ୍ ଅଟେ। ଏଇଟାକୁ କିଏ ଦେଇଛି? ଏଇଟାକୁ କିଏ ଦେଇଛି? ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ଏଇଟା ଦେଇଛି ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟ। ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟ, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who fixes the statutory liquidity ratio in India? SLR କୁ ଇଣ୍ଡିଆରେ କିଏ ଫିକ୍ସ କରେ? ଏଇଟା ପୂର୍ବ କ୍ଲାସ୍ର କୋଶ୍ଚିନ୍ଟା ସ୍କିପ୍ କରିଦେଇଥିଲି, ସେଥିପାଇଁ ଏଥିରେ ଏଡ୍ କରିଛି। ଆମର ମନି ଆଣ୍ଡ ବ୍ୟାଙ୍କିଂର ଏଇ କୋଶ୍ଚିନ୍ଟା, ଆଉ ତା ପୂର୍ବରୁ ଆମେ ଡିସ୍କସନ୍, ସେଇଟା ମଧ୍ୟ ୟାର କୋଶ୍ଚିନ୍। ତ ଆମର SLR କିଏ ଫିକ୍ସ କରୁଛି? SLR, CRR ଏସବୁ ଫିକ୍ସ କରୁଛି କିଏ? RBI, Reserve Bank of India. ଏଇଟା ମନି ଆଣ୍ଡ ବ୍ୟାଙ୍କିଂର କୋଶ୍ଚିନ୍ଟା ସ୍କିପ୍ କରିଦେଇଥିଲି, ଏଟାକୁ ଏଥିରେ ଏଡ୍ କରିଦେଲି। ନେକ୍ସଟ ଆମେ ଦେଖିବା, the economist who for the first time scientifically determined national income India. ଇଣ୍ଡିଆରେ ନ୍ୟାସନାଲ ଇନକମ୍କୁ କିଏ ପ୍ରଥମେ ସାଇଣ୍ଟିଫିକାଲି ଡିଟରମାଇନ୍ କରିଛନ୍ତି, ନିର୍ଣ୍ଣୟ କରିଛନ୍ତି, କେଉଁ ଇକୋନୋମିଷ୍ଟ? ତ ଚାରିଟା ଅପସନ୍ ଦେଇଛି। ତ ସଠିକ୍ ଆନ୍ସର ହେଇଯିବ କ'ଣ ନା କରେକ୍ଟ ଆନ୍ସର ହେଉଛି option number A, VKRV Rao, VKRV Rao. Next question ଦେଖିବା, the standard of living in a country is represent by its. ସେ କହୁଛି ଗୋଟିଏ ଦେଶର ରହଣ ସହଣ ଷ୍ଟାଣ୍ଡାର୍ଡଟା ଆମେ କେମିତି ଜାଣିବା? The standard of living in a country is represent by its, ତାର କ'ଣ ପର କ୍ୟାପିଟା ଇନକମ୍ ନା ପୋଭର୍ଟି ରେସିଓ ନା ନ୍ୟାସନାଲ ଇନକମ୍ ନା ଅନଏମ୍ପ୍ଲୟମେଣ୍ଟ ରେଟ୍? ତ କେମିତି ଜାଣିବା ନା ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟକୁ ଦେଖିକି ଗୋଟିଏ ଦେଶର ରହିବା ଷ୍ଟାଣ୍ଡାର୍ଡଟା, ଲୋକମାନଙ୍କର ରହିବା ରହଣ ସହଣଟା କେମିତି ଆମେ ଜାଣିପାରିବା? ତ standard of living in a country is represented by its per capita income, ମୁଣ୍ଡ ପିଛା ଆୟରୁ ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, per capita income is obtained by dividing national income by dash. ସେ କହୁଛି ପର କ୍ୟାପିଟା ଇନକମ୍ଟା ଆମେ କେମିତି ବାହାର କରିବା? ଆମର ନ୍ୟାସନାଲ ଇନକମ୍କୁ କାହା କାହା ଦ୍ୱାରା ଡିଭାଇଡ୍ କଲେ ପର କ୍ୟାପିଟା ଇନକମ୍ ଆଇବ? ନ୍ୟାସନାଲ ଇନକମ୍କୁ କାହା ଦ୍ୱାରା ଡିଭାଇଡ୍ କଲେ ପର କ୍ୟାପିଟା ଇନକମ୍ ଆମର ମିଳିବ? ତ per capita income is obtained by dividing national income by total population of the country. ମାନେ ଗୋଟେ ଦେଶରେ, ଆମ ଇଣ୍ଡିଆରେ କେତେ ଲୋକ ଅଛନ୍ତି? 100 କୋଟି ଅଛନ୍ତି। 100 କୋଟି ଅଛନ୍ତି। କେତେ ନ୍ୟାସନାଲ ଇନକମ୍ ହେଲା? ମନେକର 100 କୋଟି ଲୋକ ଅଛନ୍ତି, 500 କୋଟି ଇନକମ୍ ହେଲା, ତାହେଲେ ପର କ୍ୟାପିଟା ଇନକମ୍ଟା ସେମାନେ ବାହାର କରିପାରିବେ। ତ per capita income is obtained by dividing national income by total population of the country. B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, most appropriate measure of a country's economic growth is its. ସେ କହୁଛି ଯେ ଗୋଟିଏ ଦେଶର ଇକୋନୋମିକ୍ ଗ୍ରୋଥ୍ ମେଜର କରିବା ପାଇଁ ବା ମାପିବା ପାଇଁ, ଇକୋନୋମିକ୍ ଗ୍ରୋଥ୍ କେତେ ହେଇଛି ମାପିବା ପାଇଁ ମୋଷ୍ଟ ଆପ୍ରୋପ୍ରିଏଟ୍ ମେଜର କେଉଁଟା? Net domestic product, gross domestic product, net national product ନା ପର କ୍ୟାପିଟା ରିଅଲ ଇନକମ୍? ତ କରେକ୍ଟ ଆନ୍ସର ହେଉଛି ପର କ୍ୟାପିଟା ରିଅଲ ଇନକମ୍। ତ ଆମର କ'ଣ ହେବ ନା ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the Hindu rate of growth refer to the growth rate of. Hindu rate of growth refer to the growth rate of କାହାକୁ ଆମର ବୁଝାଉଛି? ନ୍ୟାସନାଲ ଇନକମ୍ ନା ପର କ୍ୟାପିଟା ଇନକମ୍ ନା ଲିଟରେସି ନା ପପୁଲେସନ୍? ତ the Hindu rate of growth refer to the growth rate of national income. ଏ ହେଉଛି correct answer, national income. Next question ରହିଛି, wages and salaries is a dash income. Wages ଆଉ ସାଲାରୀ, ୱେଜେସ୍ ମାନେ ମୂଲ, ଦିନ ମଜୁରିଆ, ଆଉ ସାଲାରୀ, ଏଗୁଡ଼ା କେଉଁ ପ୍ରକାର income? Wages and salaries is a factor income. କ'ଣ? ଫ୍ୟାକ୍ଟର ଇନକମ୍। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a method to calculate national income? National ଇନକମ୍କୁ calculate କରିବା ପାଇଁ କେଉଁଟା ଗୋଟେ ମେଥଡ଼ ଅଟେ? Value added method, income method, expenditure method ନା ଅଲ୍ ଅଫ୍ the above? ତ ଦେଖନ୍ତୁ, ନ୍ୟାସନାଲ ଇନକମ୍ କାଲକୁଲେସନ୍ କରିବା ପାଇଁ ଭ୍ୟାଲ୍ୟୁ ଆଡେଡ୍ ମେଥଡ଼ ୟୁଜ୍ କରାଯାଉଛି, ଇନକମ୍ ମେଥଡ଼ ମଧ୍ୟ, ଏକ୍ସପେଣ୍ଡିଚର ମେଥଡ଼। ତ ଅପସନ୍ ଡି ହେଇଯିବ, ଅଲ୍ ଅଫ୍ the above.
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which are the three component indicators used by M.D. Morris 1979 to calculate the physical quality of life index? ସେ କହୁଛି ଯେ 1979 ମସିହାରେ ମରିସ୍ ଡି ମରିସ୍ ଦ୍ୱାରା ଆମର ଫିଜିକାଲ କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସକୁ, ଆମର ଫିଜିକାଲ ଲାଇଫ୍ ଇଣ୍ଡେକ୍ସକୁ ସେ ଦେଇଥିଲେ ବା ସେଟାକୁ ସେ ବନେଇଥିଲେ। ତ ସେଥିରେ ତିନିଟା କମ୍ପୋନେଣ୍ଟ ଅଛି, କ'ଣ କ'ଣ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଅଛି, ସେଥିରେ ଆମର କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ଯେଉଁ କ'ଣ ନା ଫିଜିକାଲ କ୍ୱାଲିଟି ଅଫ୍ ଲାଇଫ୍ ଇଣ୍ଡେକ୍ସରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍କୁ କନସିଡର କରାଯାଉଛି, ଲାଇଫ୍ ଏକ୍ସପେକ୍ଟେନ୍ସି କନସିଡର କରାଯାଉଛି ଆଉ ଲିଟରେସି ରେଟ୍କୁ କନସିଡର କରାଯାଉଛି। ତ ଆମର ଅପସନ୍ ନମ୍ବର ଏ ହେଇଯିବ correct answer. Option number A ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the maximum value of physical quality of life index? Physical quality of life ଇଣ୍ଡେକ୍ସରେ maximum value କେତେ ହେବ? ଆମର ମିନିମମ୍ 0, ମ୍ୟାକ୍ସିମମ୍ 100। ତ ଆମର correct answer option number C. Maximum କେତେ ହେବ? ମ୍ୟାକ୍ସିମମ୍ 100 ଆମର ରହିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which factor is not considered while calculating physical quality of life index? ସେ କହୁଛି ଫିଜିକାଲ କ୍ୱାଲିଟି ଅଫ୍ ଲାଇଫ୍ ଇଣ୍ଡେକ୍ସରେ କେଉଁଟାକୁ ଆମେ କାଲକୁଲେସନ୍ ସମୟରେ କେଉଁଟା କନସିଡର କରାଯାଏ ନାହିଁ? ଫିଜିକାଲ କ୍ୱାଲିଟି ଅଫ୍ ଲାଇଫ୍ ଇଣ୍ଡେକ୍ସରେ ଲାଇଫ୍ ଏକ୍ସପେକ୍ଟେନ୍ସି କାଲକୁଲେଟ୍ କରାଯାଏ, ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଲିଟରେସି, କିନ୍ତୁ ପର୍ କ୍ୟାପିଟା ଇନକମ୍ଟାକୁ ଆମର PQLIରେ ୟୁଜ୍ କରାଯାଏ ନାହିଁ। ଏଇଟାକୁ SDIରେ ଆମର ୟୁଜ୍ କରାଯାଏ। ତ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not included in the calculation of national income? ସେ କହୁଛି ୟା ଭିତରୁ କେଉଁଟାକୁ ନ୍ୟାସନାଲ ଇନକମ୍ରେ କାଲକୁଲେସନ୍ କରାଯାଏ ନାହିଁ? ନ୍ୟାସନାଲ ଇନକମ୍ରେ କାଲକୁଲେସନ୍ କରାଯାଏ ନାହିଁ। Wages of worker, rent received, transfer payment, profit. ତ କ'ଣ ହେବ? ଆମର ନ୍ୟାସନାଲ ଇନକମ୍ କାଲକୁଲେସନ୍ ସମୟରେ ଆମର କ'ଣ ହେଉଛି ନା ୱାର୍କର ୱେଜେସକୁ ଆମର ଇନକ୍ଲୁଡ଼ କରାଯାଏ, ରେଣ୍ଟ ରିସିଭ୍ ଇନକ୍ଲୁଡ଼ କରାଯାଏ, ପ୍ରଫିଟ୍, କିନ୍ତୁ ଟ୍ରାନ୍ସଫର ପେମେଣ୍ଟସକୁ ଇନକ୍ଲୁଡ଼ କରାଯାଏ ନାହିଁ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, the main source of national income in India is? ସେ କହୁଛି ଇଣ୍ଡିଆରେ ନ୍ୟାସନାଲ ଇନକମ୍ର ମେନ୍ ସୋର୍ସ କ'ଣ? ନ୍ୟାସନାଲ ଇନକମ୍ର ମେନ୍ ସୋର୍ସ ହେଉଛି କେଉଁଟା? ଆମର କରେକ୍ଟ ଆନ୍ସର ଯିବ service sector. Service sector, B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is not a method of measurement of national income? ସେ କହୁଛି ନ୍ୟାସନାଲ ଇନକମ୍ ମେଜରମେଣ୍ଟ କରିବା ପାଇଁ କେଉଁଟା ଗୋଟେ ମେଥଡ଼ ନୁହେଁ? ନ୍ୟାସନାଲ ଇନକମ୍ ମେଜରମେଣ୍ଟ କରିବା ପାଇଁ କେଉଁଟା ଗୋଟେ ମେଥଡ଼ ନୁହେଁ? Income method, value added method, expenditure method, investment method. ତ ଆମର ନ୍ୟାସନାଲ ଇନକମ୍ ମେଜରମେଣ୍ଟ ପାଇଁ କ'ଣ ଅଛି? ଏ ତିନିଟା ଯାକ ମେଥଡ଼ ଅଛି, ମୁଁ ଆମ ପୂର୍ବରୁ ଡିସ୍କସନ୍ କଲେ, କିନ୍ତୁ ଇନଭେଷ୍ଟମେଣ୍ଟ ମେଥଡ଼ଟା ୟା ପାଇଁ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ correct answer. Investment method is not a measurement of national income. D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India planned economy is based on? ସେ କହୁଛି ଇଣ୍ଡିଆରେ ପ୍ଲାନ୍ଡ ଇକୋନୋମି କାହା ଉପରେ ଆଧାରିତ? ସୋସିଆଲିଷ୍ଟ, ଗାନ୍ଧିଆନ, କ୍ୟାପିଟାଲିଷ୍ଟ ନା ମିକ୍ସଡ? ତ କରେକ୍ଟ ଆନ୍ସର ହେଉଛି mixed economy system. Mixed economy ମାନେ କ'ଣ? ଏଥିରେ ପବ୍ଲିକ ଆଉ ପ୍ରାଇଭେଟ ସେକ୍ଟର ଦୁଇଟା ଯାକର ଏଡ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who coined the term Hindu rate of growth for Indian economy? Indian ଇକୋନୋମିରେ ହିନ୍ଦୁ rate of growth ଏଇ ଟର୍ମଟା କିଏ ଦେଇଥିଲେ? ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ରାଜ କ୍ରିଷ୍ଣା। ସି ହେଉଛି କରେକ୍ଟ ଆନ୍ସର, ରାଜ କ୍ରିଷ୍ଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି the word sorry, next question ରହିଛି, the World Economic Outlook Report, the World Economic Outlook Report is released by? କିଏ ରିଲିଜ୍ କରୁଛି? ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟକୁ ରିଲିଜ୍ କରୁଛି କିଏ? ଏଇଟା ରିଲିଜ୍ କରୁଛି IMF, International Monetary Fund. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଶେଷ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, what was India's estimated GDP growth rate for 2025-26 in the economic survey? Economic survey 2025-26 ଅନୁଯାୟୀ ଇଣ୍ଡିଆର ଜିଡିପି ଗ୍ରୋଥ ରେଟ୍ କେତେ ଏଷ୍ଟିମେଟ୍ କରାଯାଇଛି? ତ କେତେ ହେବ ନା correct answer option number B, 6.3% to 6.8%। ତ ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର।
ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି କୋଶ୍ଚିନ୍, ଯାହାକି ଆମେ 60 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 60 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆମର SSB TGT, OSTT, LTR and RHT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 70 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ଡିସ୍କସନ୍ କରିବା, ତା ସହିତ ଆମର କରେକ୍ଟ ସ୍ପେଲିଂ ଉପରେ ଡିସ୍କସନ୍ କରିବା, ତା ସହିତ ଆପଣଙ୍କର କରେକ୍ଟ ସ୍ପେଲିଂ, ତା ସହିତ ଆଣ୍ଟୋନିମ୍, ସିନୋନିମ୍ ଏଣ୍ଡ ଆପଣଙ୍କର କିଛି ସେଣ୍ଟେନ୍ସ ଆମର ଦେଖିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, She suffers dash a heart disease. About ଲାଗିବ ନା ଇନ୍ ଲାଗିବ ନା ଫ୍ରାମ୍ ଲାଗିବ ନା ଅନ୍ ଲାଗିବ? କ'ଣ ଏଇଠି ଆମର ପ୍ରିପୋଜିସନ୍ ଲାଗିବ? ତ ଦେଖନ୍ତୁ, ଆରାମସେ ଆପଣ ଏଇଠି ଲଗେଇ ପାରିବେ। ସଫର ଅଛି ମାନେ ସଫର ପାଖରେ ଫିକ୍ସ ପ୍ରିପୋଜିସନ୍ ଫ୍ରମ୍ ସବୁବେଳେ ବସେ। ସବୁବେଳେ କ'ଣ ବସେ ନା ଫ୍ରମ୍ ବସେ। ସଫର୍ସ ପାଖରେ କ'ଣ ବସିବ ନା ଫ୍ରାମ୍ ବସିବ। ତ She suffers from heart disease. Suffers ହେଇପାରିବ, ସଫରିଂ ମାନେ ସଫର ଆଗରେ ଆପଣମାନଙ୍କର ସଫରିଂ ଫ୍ରାମ୍, ତ ଫ୍ରାମ୍ଟା ଫିକ୍ସ ପ୍ରିପୋଜିସନ୍ ଅଟେ। ତ ଆପଣ ଦେଖିବେ, ସଫର ଯେଉଁଠି ଅଛି ସେଠି ଫ୍ରାମ୍ ଆପଣ ପ୍ରିପୋଜିସନ୍ ବସେଇବେ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The story has a sudden twist dash the end. By ଲାଗିବ ନା ଇନ୍ ନା ଏଟ୍ ନା ୱିଥ୍? ତ କହୁଛି, Story has a sudden twist dash the end. The end ମାନେ ଗୋଟେ ସମାପ୍ତ, ଗୋଟେ ନିର୍ଦ୍ଦିଷ୍ଟତା ଦେଇଛି, ତ ସ୍ପେସିଫିକ୍ ଦେଇଛି ମାନେ ସେଇଠି କ'ଣ ଲାଗିବ ଆମର? କ'ଣ ଲାଗିବ ପ୍ରିପୋଜିସନ୍? ଆମର ଏଟ୍ ଲାଗିବ। ଏଟ୍ the end ଆମର କ'ଣ ଲାଗିବ? At the end, at preposition ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The food in India is very different dash European food. ତ ଏଠି ଫ୍ରାମ୍ ଲାଗିବ ନା ଇଣ୍ଟୁ ଲାଗିବ ନା ୱିଥ୍ ଲାଗିବ ନା ଅଫ୍ ଲାଗିବ? ଡିଫରେଣ୍ଟ ମାନେ ଅଲଗା। ଅଲଗା ମାନେ ସେଠି ଆମର କ'ଣ? ଏଠି ତ ୱିଥ୍ କେବେ ଲାଗିବନି, ୱିଥ୍ ଲାଗିବନି। ୱିଥ୍ ମାନେ ମିକ୍ସ ହେବ ସହିତ କହୁଛି, ତ ହେବନି। ଅଫ୍ ଲାଗିବନି କି ଇଣ୍ଟୁ ଲାଗିବ, ଏଠି ଫ୍ରାମ୍ ଲାଗିବ। ଡିଫରେଣ୍ଟ ପାଖରେ ମଧ୍ୟ ଫିକ୍ସ ପ୍ରିପୋଜିସନ୍ ଫ୍ରମ୍ ଲାଗିବ। Different from. The food in India is very different from European food. ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The teacher set some homework dash the end of the class of the lesson. ତ ସେ କହୁଛି କ୍ଲାସ୍ ଲେସନ୍ର ଏଣ୍ଡରେ, ଶେଷରେ ଗୋଟେ ନିର୍ଦ୍ଦିଷ୍ଟତା ବତେଇଛି। ନିର୍ଦ୍ଦିଷ୍ଟତା ବତେଇଛି ମାନେ କ'ଣ ଲାଗିବ ଆମର? ଆମର କ'ଣ ହେବ ନା ଆମର କ'ଣ ପ୍ରିପୋଜିସନ୍ ଲାଗିବ? ଆମର ଏଟ୍ ଲାଗିବ, ଏଟ୍ ଲାଗିବ, at. The teacher set some homework at the end of the lesson. D ହେଇଯିବ ସଠିକ୍ ଉତ୍ତର। ସ୍ପେସିଫିକ୍ ଟାଇମ୍ ଦେଇଛି, ସେଥିପାଇଁ ଆମର ଏଟ୍ ପ୍ରିପୋଜିସନ୍ ଲାଗିବ। ତ ଆମର ଏଟ୍ ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଯେଉଁମାନେ ବି ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ କରିବା ଚାହୁଁଛନ୍ତି, ଆପଣ ଜଏନ୍ କରିପାରିବେ। We arrived dash the station an hour late. About ଲାଗିବ ନା ଇନ୍ ନା ଏଟ୍ ନା ଅଫ୍ ଲାଗିବ? ତ ଦେଖନ୍ତୁ, ଏଠି କ'ଣ ଲାଗିବ ଆମର? ଏଟ୍ ଲାଗିବ ପ୍ରିପୋଜିସନ୍। ଏରାଇଭ୍ଡ ଏଟ୍, ଏରାଇଭ୍ଡ ଏଟ୍ ଏଇଠି ଫ୍ରାଜାଲ ଭର୍ବ, ଆରାମସେ ଜାଣି। ଆରାଇଭ୍ଡ ଏଟ୍ ମାନେ ପହଞ୍ଚିବା। ତ ଏଇଠି ଏଟ୍ ଆମର ଫିକ୍ସ ପ୍ରିପୋଜିସନ୍ ଲାଗିବ। We arrived at the station an hour late. ତ ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, He was accused dash theft. On, about, in, of. ତ ଇଏ ମଧ୍ୟ ଫିକ୍ସ ପ୍ରିପୋଜିସନ୍। ତ ଏକ୍ୟୁଜ୍ଡ ପାଖରେ ଆମର କ'ଣ ଲାଗିବ ନା ଅଫ୍ ସବୁବେଳେ ଲାଗିବ। ଏକ୍ୟୁଜ୍ଡ ପାଖରେ ଅଫ୍ ସବୁବେଳେ ଫିକ୍ସ ପ୍ରିପୋଜିସନ୍ ଲାଗିବ। ତ He was accused of theft. Option D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, It differs dash their last suggestion. About, in ନା ଅଫ୍ ନା ଫ୍ରାମ୍? କ'ଣ ହେବ? ଡିଫର ବା କ'ଣ ଲାଗିବ?
It differ from their last suggestion. D ହେଇଯିବ, ଫ୍ରମ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, This book is based dash true events. ତ ବେସ୍ଡ ଅଛି, ଆପଣ ତ ସବୁବେଳେ ବୁକ୍ସ ପଢ଼ୁଛନ୍ତି, ତ ଆପଣ ଜାଣିଥିବେ ଯେ ଆମର କ'ଣ ପ୍ରିପୋଜିସନ୍ ଲାଗିବ। ଆମର କ'ଣ ଲାଗିବ? ଅନ୍ ଲାଗିବ ନା ଇନ୍ ନା ଅଫ୍ ନା ଏବାଉଟ୍? ବେସ୍ଡ ଅନ୍। ଆପଣ ଦେଖନ୍ତୁ, ସବୁ ବେସ୍ଡ ଅନ୍ ଗୋଟେ ଫ୍ରାଜାଲ ଟାଇପ୍ର ହୋଇଯାଉଛି। ତ ବେସ୍ଡ ଅନ୍, ବେସ୍ଡ ପାଖରେ ଅନ୍ ପ୍ରିପୋଜିସନ୍ ଲାଗିବ। The book is based on true events. Next ଆମେ ଦେଖିବା, I am not interested dash sports. On ନା ଇନ୍ ନା ଅଫ୍ ନା ଆବାଉଟ୍? କ'ଣ ଲାଗିବ ଏଠି? ଇଣ୍ଟରେଷ୍ଟେଡ୍ ପାଖରେ ଆମର ଇନ୍ ଲାଗିବ। ଇଣ୍ଟରେଷ୍ଟ ଇନ୍ ଏଇଟା phrasal verb. Interested in, I am not interested in sports, ତ ଇନ୍ ପ୍ରିପୋଜିସନ୍ ଲାଗିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, He is married dash my cousin. To ନା ଇନ୍ ନା ଅନ୍ ନା ଆବାଉଟ୍? ସେ କ'ଣ କରିଛି ନା ସେ ମୋର କଜିନ୍କୁ ବାହା ହେଇଛି, କଜିନ୍ ସିଷ୍ଟରକୁ ବାହା ହେଇଛି। ତ କୁ ଲାଗିଲା ମାନେ କ'ଣ? ଟୁ ହେବ। ଆଉ କୁ ମାନେ କ'ଣ? To. He is married to my cousin. ତ ଫ୍ରେଣ୍ଡସ୍, ଏଇଠି ଯେଉଁଟା କରେକ୍ଟ ଆନ୍ସର୍, ଏଇଟା ଆମର ଅଲରେଡ଼ି ଟିକ୍ ମାରା ଦେଇଛି। ତ ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବେ, ସେମାନଙ୍କୁ ଏସବୁ PDF ମିଳିଯିବ। ଆମର ଓଡ଼ିଆ ଗ୍ରାମାରରେ 2000 MCQର PDF already available ଅଛି। ଇଂଲିଶ ଗ୍ରାମାର 1000 MCQ, ତାପରେ pedagogy evaluation 1200 MCQ and social ଷ୍ଟଡ଼ିଜ୍ର 1500 MCQ, 1500, 1500, social ଷ୍ଟଡ଼ିଜ୍ର 1500, pedagogy 1200, Odia grammar 2000, English grammar 1000. Approximately ଆପଣଙ୍କୁ 5500 ପ୍ଲସ୍ MCQ ଅଛି। ତ PDF ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ରିଭିଜନ୍ କରିବା ପାଇଁ ଆଣ୍ଡ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ। ତ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ କ'ଣ କରିବ ନା ଆପଣମାନଙ୍କୁ ସମସ୍ତ PDF ଆପଣ ପାଇପାରିବେ, ଯାହାଦ୍ୱାରା ଆପଣ ପ୍ରିପାରେସନ୍କୁ ସହଜ କରିପାରିବେ ଏବଂ ଆପଣମାନେ ଟାଇମ୍ ବଞ୍ଚେଇ ପାରିବେ। ତ ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଆପଣଙ୍କୁ 9337862641 ଏଇ ନମ୍ବରରେ ଆପଣମାନେ ଜଏନ୍ କରିବେ। ତ ଦେଖନ୍ତୁ, ପୁଣି ଥରେ କହିବାକୁ 9337862641, ଏଇ ନମ୍ବରରେ ₹150 ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ଏଇ ନମ୍ବରରେ ଫୋନ୍ପେ ଅଛି। ଏଇ ନମ୍ବରରେ ₹150 ଫୋନ୍ପେ କରିବ। ଆଉ ଏଇ ନମ୍ବର ହ୍ୱାଟ୍ସଅପ୍ ମଧ୍ୟ ଅଛି, ଏଥିରେ ସ୍କ୍ରିନସଟ୍ ପଠାଇବେ। ତା ସହିତ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବରଟା ହ୍ୱାଟ୍ସଆପ୍ରେ ପଠାଇବେ। ତା ସହିତ ନିଜର ନେମ୍ ମେନସନ୍ କରିବେ। ନିଜର ନାଁଟା ମେନସନ୍ କଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ଆପଣଙ୍କୁ କୌଣସି ଲିଙ୍କ୍ ଦେବା ଦରକାର ନାହିଁ, ଆପଣଙ୍କୁ କୌଣସି କରିବାର ଦରକାର ନାହିଁ। ଆପଣ ନିଜର Telegram phone number and name mention କରିବେ ଆଉ ସ୍କ୍ରିନସଟ୍ ₹150ର ପଠାଇବେ, ମୁଁ ଆପଣଙ୍କୁ ତୁରନ୍ତ ଜଏନ୍ କରିଦେବି ଆମର ଏଇ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ, ଯାହାଦ୍ୱାରା ଆପଣମାନଙ୍କୁ 5500 MCQ PDF ମିଳିଯିବ। ତା ସହିତ ଓଡ଼ିଆ ଗ୍ରାମାର ଇ ବୁକ୍, ସାରସ୍ୱତ ଇ ବୁକ୍ ମିଳିଯିବ, ଓଡ଼ିଆ ଗ୍ରାମାର MCQ e book ମିଳିଯିବ। ତା ସହିତ ଆପଣଙ୍କୁ ପ୍ରିଭିୟସ୍ ଇୟର 10ଟି କୋଶ୍ଚିନ୍ ସେଟ୍ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ଇଜି ରହିବ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସୁଛି ଆଉ କେଉଁ ଟାଇପ୍ର ଆସୁଛି ଆପଣ ଜାଣିପାରିବେ। ସେଥିରେ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ରହିଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣ ନିହାତି କିଛି ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣ PDF purchase କରନ୍ତୁ, ଆପଣ ନିହାତି ବେନିଫିଟ୍ ପାଇବେ। PDF purchase କରନ୍ତୁ, ନିହାତି ବେନିଫିଟ୍ ପାଇବେ। ଦେଖନ୍ତୁ, ଗୋଟିଏ ମାର୍କ ଇମ୍ପୋର୍ଟାନ୍ସ ରହୁଛି। ପିଲାମାନେ, ଗୋଟିଏ ପିଲା ପୂର୍ବ ବର୍ଷ 2023ରେ 86.75 ମାର୍କ ରଖିଛି, କିନ୍ତୁ କଟଅଫ୍ 87 ଥିଲା। 0.25ରେ ଗୋଟେ ପିଲା କଟିଯାଇଛି, ମାନେ 0.25 ଇମ୍ପୋର୍ଟାନ୍ସ ରହୁଛି। ତ ଆପଣ PDF ନିହାତି ପରଚେଜ୍ କରନ୍ତୁ, ଆପଣଙ୍କୁ ନିହାତି ବେନିଫିଟ୍ ମିଳିବ। କମ୍ ସେ କମ୍ ଆପଣଙ୍କୁ ଯଦି 2 ମାର୍କ ବି ସପୋର୍ଟିଂ ହେଇଯିବ, ତାହେଲେ ଆପଣମାନଙ୍କୁ ବହୁତ ହେବ। 2 ମାର୍କରେ ଆପଣ ଯଦି କଟି ଯାଉଛନ୍ତି, ସେଇଠି ବହୁତ ବାଧୁଛି। ତ ନିହାତି ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଆପଣମାନେ ପରଚେଜ୍ କରିପାରିବେ, ନଚେତ ଆପଣ ଫ୍ରିରେ କ୍ଲାସ୍ ଦେଖିପାରନ୍ତୁ। ତ ଦେଖିପାରିବେ ଫ୍ରିରେ, ଆପଣଙ୍କୁ ସେମିତି କିଛି ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, You have to divided it dash five equal parts. You have to divide it dash five equal parts. Into ନା in ନା of ନା at? You have divide it ମାନେ ତ ତୁମେ ମାନେ, you have ମାନେ ତୁମେ ମାନେ, ଡିଭାଇଡ୍ କଲ ବା ଭାଗ କଲ, dash five equal parts.
ମାନେ ତୁମମାନଙ୍କ ମଧ୍ୟରେ। ମଧ୍ୟରେ ଯଦି ଅଛି, ମାନେ ପାଞ୍ଚଟା ପାର୍ଟ, ପାଞ୍ଚଟା ସମାନ ଭାଗରେ ବିଭକ୍ତ କଲ, ତ ଏଇଠି ଇଣ୍ଟୁ ଲାଗିବ। You have to divide it into five equal parts. Into ଲାଗିବ, ଇଣ୍ଟୁ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, "He jumped dash the river from bridge." ତ ଏଠି କ'ଣ ଲାଗିବ? ଅନ୍ ଲାଗିବ ନା ଇନ୍ ନା ଅଫ୍ ନା ଇଣ୍ଟୁ? ଦେଖନ୍ତୁ, ସେ କହୁଛି ଯେ ସେ ଜମ୍ପ ମାରିଲା ରିଭର, ଜମ୍ପ ମାରିଲା dash the river from bridge. Bridge ଉପରୁ ସେ ନଦୀ ଭିତରକୁ ଜମ୍ପ ମାରିଛି। ବ୍ରିଜ୍ ଉପରେ ଛିଡ଼ା ହେଇକି ନଦୀ ଭିତରକୁ ଜମ୍ପ ମାରିଛି। ତ ସେଠି କ'ଣ ପ୍ରିପୋଜିସନ୍ ଲାଗିବ? ବାହାରୁ ଭିତରକୁ ସେ ଏଣ୍ଟ୍ରି ମାରୁଛି, ତ ଏଠି ଅନ୍ ତ କେବେ ଲାଗିବନି କି ଆମର ଅଫ୍ ତ ଲାଗିବନି, ଏଠି ଇନ୍ ବି ଲାଗିବନି, ଏଠି ଲାଗିବ ଇଣ୍ଟୁ। କାହିଁକି ନା ବାହାରୁ ଭିତରକୁ ଆପଣମାନଙ୍କର ମୋସନ୍ ସହିତ ଯଦି ଏଣ୍ଟ୍ରି ମାରୁଛି, ତାହେଲେ ସେଠି ଇଣ୍ଟୁ ଲାଗିବ। He jumped into the river from bridge. ତ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Pakistan defeated India dash 1965 war." ତ କ'ଣ ହେବ? ଅଫ୍ ଲାଗିବ ନା ଇନ୍ ଲାଗିବ ନା ଏଟ୍ ଲାଗିବ ନା ଅନ୍ ଲାଗିବ? ତ ଏଠି କ'ଣ ଲାଗିବ? ଏଠି ଆମର 1965 ଆମର ଇୟର ଦେଇଛି, ତ ଆମର କ'ଣ ଲାଗିବ? ଏଇଠି ଆମର ଇନ୍ ପ୍ରିପୋଜିସନ୍ ଲାଗିବ। Pakistan defeated India in 1965 war, in preposition ଲାଗିବ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "He said to me, I shall return your money dash a week." He said to me, I shall return your money dash a week. ସେ କହୁଛି, ସେ କହିଲା ମୋତେ, ମୁଁ ତୁମର ପଇସାକୁ ଗୋଟେ ସପ୍ତାହ ଭିତରେ ରିଟର୍ନ କରିଦେବି ବା ଫେରେଇ ଦେବି। ତ ଏଠି ସପ୍ତାହ ଭିତରେ ଦେଇଛି ବା ଗୋଟେ ସପ୍ତାହ ମଧ୍ୟରେ, ତ ଏଠି କ'ଣ ଲାଗିବ? ଇନ୍ ନା ୱିଦିନ୍ ନା ଏଟ୍ ନା ଫର୍? ଏଠି କ'ଣ ଲାଗିବ ନା ୱିଦିନ୍। ୱିଦିନ୍ ମାନେ ଗୋଟେ ସପ୍ତାହ ମଧ୍ୟରେ, ୱିଦିନ୍ ମାନେ ମଧ୍ୟରେ। ତ କ'ଣ ହେବ ନା, "He said to me, I shall return your money within a week." Within a week ମାନେ ଗୋଟେ ସପ୍ତାହ ମଧ୍ୟରେ ବା ଗୋଟେ ସପ୍ତାହ ଭିତରେ। ତ ବି ଆମର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Which of the following is an example of a declarative sentence?" କୋଉଟା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସର ଉଦାହରଣ ଅଟେ? Go to bed, where are you going, the cat is sleeping, ouch, that hurts. କୋଉଟା ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ ମାନେ ବିବୃତ୍ତି ସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ ବୋଲି ପଚାରିଛି। Go to bed, go to bed, ଏଇଟା ଆମର କ'ଣ ବିସ୍ମୟ ସୂଚକ ଚିହ୍ନ ଅଛି, ତ ଏଇଟା ଡିକ୍ଲାରେଟିଭ କେବେ ହେବ ନାହିଁ। Where are you going? ତୁମେ କୁଆଡ଼େ ଯାଉଛ? ତ ଏଇଟା ଆମର କ'ଣ କୋଶ୍ଚିନ୍ ପଚାରିଛି, ତ ଏଇଟା ଆମର କ'ଣ ହେବ? ଏଇଟା ଇଣ୍ଟରଗେଟିଭ ହେଇଯିବ, ଇଣ୍ଟରଗେଟିଭ ହେଇଯିବ। ଏଇଟା ତ ଆମର ଡିକ୍ଲାରେଟିଭ ନୁହେଁ। ତାପରେ ଆଉଚ୍ that hurts, ଏଇଠି ଆମର ଆଉଚ୍ ଏଇ ୱାର୍ଡ଼ଟା ଦେଖୁଛନ୍ତି। ତାପରେ ହର୍ଟ, ଏଇଟା ଆମର ହର୍ଟ ପାଖରେ କ'ଣ ଅଛି? ବିସ୍ମୟ ସୂଚକ ଚିହ୍ନ ଅଛି, ମାନେ ଏଇଟା କ'ଣ ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ହେଇଗଲା। ତ ବାକି ରହିଲା କୋଉଟା ନା option number C, the cat is sleeping. ଗୋଟିଏ ବିରାଡ଼ିଟି ଶୋଇଛି, ବିରାଡ଼ିଟି ଶୋଇଛି। ଏଇଠି ଆମର କ'ଣ? ଏଇଟା ହେଉଛି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "What type of sentence is this? My favourite type of fast food is pizza." ସେ କହୁଛି ମୋର ଫେଭରାଇଟ୍ ଟାଇପ୍ ଫାଷ୍ଟ ଫୁଡ୍ ହେଉଛି ପୂଜା। ଏ କ'ଣ ପୂଜା ନୁହେଁ, ପିଜା। କ'ଣ ନା ପିଜା। ତ ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ? ଇଣ୍ଟରଗେଟିଭ ନା ଇମ୍ପେରେଟିଭ ନା ଏକ୍ସକ୍ଲେମେଟରୀ ନା ଡିକ୍ଲାରେଟିଭ? ତ ଦେଖନ୍ତୁ, ଇଣ୍ଟରଗେଟିଭ ମାନେ କ'ଣ? ପ୍ରଶ୍ନ ପଚାରିଥିବ, କୋଶ୍ଚିନ୍ ମାର୍କ ଥିବ। ତାପରେ ଏକ୍ସକ୍ଲେମେଟରୀ ମାନେ ବିସ୍ମୟ ସୂଚକ ଚିହ୍ନ, ଆଶ୍ଚର୍ଯ୍ୟ ଭାବ ବତଉଥିବ। ଏଇଟା ତ ଆପଣଙ୍କର ଲାଗିନାହିଁ, ବିସ୍ମୟ ସୂଚକ ଚିହ୍ନ ଲାଗିନି କି ଆମର କୋଶ୍ଚିନ୍ ପଚାରିନି, ତ ଏଇଟା ହେବ ନାହିଁ କି ଏଇଟା ହେବ ନାହିଁ। ତାପରେ ଦେଖନ୍ତୁ, ଡିକ୍ଲାରେଟିଭ ମାନେ କ'ଣ ନା ସେଇଠି ଆମର ଗୋଟେ ବିବୃତ୍ତି ଦେଇଥିବ। ତ ଏଇଟା ଆମର କ'ଣ? ମାଇ ଫେଭରାଇଟ୍, ସେ କହୁଛି ମୋର ପ୍ରିୟ ଖାଦ୍ୟ, ପ୍ରିୟ ଫାଷ୍ଟଫୁଡ଼ ଖାଦ୍ୟ ହେଉଛି ପିଜା। ତ ଏଇଟା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଆଉ ଇମ୍ପେରେଟିଭ ସେଣ୍ଟେନ୍ସ କ'ଣ ହେଉଛି ନା କମାଣ୍ଡ ଦେଉଥିବ କିମ୍ବା ଅର୍ଡର ଦେଉଥିବ, ଆଦେଶ କିମ୍ବା ଅର୍ଡର ଦେଉଥିବ, ସେଇଟା ହେଉଛି ଇମ୍ପେରେଟିଭ ସେଣ୍ଟେନ୍ସ। ତ ଅପସନ୍ ନମ୍ବର ଡି ହେଉଛି ଆମର ଡିକ୍ଲାରେଟିଭ ସେଣ୍ଟେନ୍ସରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Identify the imperative sentence." ୟା ଭିତରୁ କୋଉଟା ଇମ୍ପେରେଟିଭ ସେଣ୍ଟେନ୍ସ? ଇମ୍ପେରେଟିଭ ସେଣ୍ଟେନ୍ସ କୋଉଟା? Where is the library? Please close the door. What a beautiful day. The sky is blue. ତ ଦେଖନ୍ତୁ, ଏଇଠି ଆମର କ'ଣ ହବ? Where is the library? Library କୋଉଠି ଅଛି? ଏଇଠି କୋଶ୍ଚିନ୍ ମାର୍କ ଦେଇଛି, ତ ଏଇଟା କ'ଣ ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଇଗଲା। Please close the door. ତାପରେ ଦେଇଛି what a beautiful day. ଏଇଠି ଆମର କ'ଣ ରହିଛି? ବିସ୍ମୟ ସୂଚକ ଚିହ୍ନ ରହିଛି, ମାନେ ଏଇଟା କ'ଣ ହବ? ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ହେଇଗଲା। କ'ଣ ହେଲା ଆମର? ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ହେଇଗଲା। The sky is blue.
ମାନେ ଆମର ଆକାଶଟା ନୀଳ ଅଟେ। ଏଇଟା କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଗଲା। ତ ବାକି ରହିଲା କୋଉଟା? Please close the door. Please request କରାଯାଉଛି, ରିକ୍ୱେଷ୍ଟ କରାଯାଉଥିବ, କମାଣ୍ଡ ଦିଆଯାଉଥିବ, ଅର୍ଡର ଦିଆଯାଉଥିବ, ସେଇଟା ହେଉଛି କ'ଣ ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଯିବ। ତ ଏଠି "Please close the door", ଏଠି ରିକ୍ୱେଷ୍ଟ କରାଯାଉଛି, ତ ଏଇଟା ଆମର କ'ଣ ହେବ? ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ, ଇମ୍ପେରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is an interrogative sentence? କୋଉଟା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି ପଚାରିଛି। I love to read books. ମୁଁ ବହି ପଢ଼ିବାକୁ ଭଲ ପାଏ, ପୁସ୍ତକ ପଢ଼ିବାକୁ ଭଲ ପାଏ। ଏଇଟା କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଯାଉଛି। Go to the store now. ଇଏ ବି ସେମ୍ ଆମର "Go to the store now", ଇଏ ଆମର କ'ଣ କହୁଛି ନା ଆମର ଇଏ ଆଦେଶ ଦେଉଛି, ଯାଅ ତମେ ଷ୍ଟୋରକୁ। ଏଇଟା ଆମର ଇଣ୍ଟରୋଗେଟିଭ୍ ନୁହେଁ, ଏଇଟା ଆମର କ'ଣ ହେବ? ଇମ୍ପେରେଟିଭ୍ ସେଣ୍ଟେନ୍ସ ହେବ, ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଯିବ। Are you coming to the party? ତୁମେ ପାର୍ଟିକି ଆସୁଛ କି? ଏଠି ପ୍ରଶ୍ନ ପଚାରିଛି। ପ୍ରଶ୍ନ ପଚାରିଛି ମାନେ କ'ଣ ହେବ? ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବ। ଆଉ "That was an amazing movie." ଏଇଟା ଆମର ଏକ୍ସକ୍ଲେମେଟରୀ ମାର୍କ ଅଛି, ମାନେ ଏଇଟା ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ହେଇଯିବ। ତ ଆମର ଚାରିଟା ଅପସନ୍ ଭିତରୁ କ'ଣ ହେବ ନା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ଅପସନ୍ ନମ୍ବର ସି। ଇଏ ହେଉଛି ଆମର କ'ଣ ଏକ୍ସକ୍ଲେମେଟରୀ, ଇଏ ହେଉଛି ଆମର କ'ଣ ଇମ୍ପେରେଟିଭ୍, ଇଏ ହେଉଛି କ'ଣ ଡିକ୍ଲାରେଟିଭ୍। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆମର ପୂର୍ବ ବର୍ଷ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Choose the exclamatory sentence. ଆମର ବିସ୍ମୟ ସୂଚକ ବାକ୍ୟ କୋଉଟା ବୋଲି ପଚାରିଛି। ଆରାମସେ ଏଇଟା ଦେଇପାରିବେ, ଏଇଟା easy question. The sun is shining brightly. ସୂର୍ଯ୍ୟଟା ଆମର ବ୍ରାଇଟଲି ସାଇନିଂ ହେଉଛି, ତ ଏଇଟା ଆମର କ'ଣ? ଏଇଟା ଆମର ଡିକ୍ଲାରେଟିଭ୍ ଆସୁଛି। ତାପରେ ଦେଇଛି, Can you help me with this? Can you help me with this? ଏଇଟା ଆମର କ'ଣ କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ପଚାରୁଛି, ଏଇଟା ଇଣ୍ଟରୋଗେଟିଭ୍ରେ ଯିବ। ଏଇଟା ଡିକ୍ଲାରେଟିଭ୍, ଏଇଟା ଇଣ୍ଟରୋଗେଟିଭ୍। ତାପରେ "What a fantastic performance." ତ ଏଇଟା ଆମର କ'ଣ ଆମର ଏକ୍ସକ୍ଲେମେଟରୀ ମାର୍କ ଅଛି, ତ ଏଇଟା ଏକ୍ସକ୍ଲେମେଟରୀ ଆମର କ'ଣ ସେଣ୍ଟେନ୍ସ ହେଇଯିବ। ତାପରେ "I am going to the park." ଏଇଟା କ'ଣ? ମୁଁ ପାର୍କକୁ ଯାଉଛି। ଇଏ ମଧ୍ୟ ଆମର କ'ଣ ଆମର ଡିକ୍ଲାରେଟିଭରେ ଯାଉଛି। ତ ଆମର କ'ଣ ପଚାରିଛି? ଏକ୍ସକ୍ଲେମେଟରୀ ପଚାରିଛି, ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Identify the given as simple, compound or complex sentence. Unlocking the door, she let herself in. ଏଇଟା ଆମର କ'ଣ, ଏଇଟା କେଉଁ ସେଣ୍ଟେନ୍ସ ଅଟେ? କମ୍ପାଉଣ୍ଡ ନା ସିମ୍ପଲ୍ ନା କମ୍ପ୍ଲେକ୍ସ ନା none of the? Unlocking the door, she let herself. ଏଇଟା ଆମର ଗୋଟିଏ ଆମର କ'ଣ ଆମର ଇଣ୍ଡିପେଣ୍ଡେଣ୍ଟ ଅଛି ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। ତ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ଆମର କ'ଣ ହେଉଛି ନା ସିଏ ସବୁବେଳେ ନିର୍ଭର କରୁଛି। ତାହେଲେ ସେଇଟା କ'ଣ ହେବ? ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ। ସି ହେଇଯିବ କରେକ୍ଟ ଆନ୍ସର, କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦ କମ୍ପ୍ଲେକ୍ସ ସେଣ୍ଟେନ୍ସ। ସେ କହିଛି, the complex sentence among the following is. ୟା ଭିତରୁ କୋଉଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ, କୋଉଟା ଆମର ଜଟିଳ ବାକ୍ୟ ବୋଲି ସେ ପଚାରିଛି। The baby saw the balloon flying in the air with joy. A man with a lot of money is always respected. Hema has lost the purse that she had bought today. Tanisha should leave home by morning to reach office early. ତ କୋଉଟା ଆପଣମାନଙ୍କର କହିଛି କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ ଆପଣମାନଙ୍କର ୟା ଭିତରୁ କୋଉଟା ଅଟେ? ତ ଦେଖନ୍ତୁ, ଜଟିଳ ବାକ୍ୟ କୋଉଟା ସେ ପଚାରିଛି। ତ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ କୋଉଟା ବୋଲି ସେ ପଚାରିଛି। ତ ଦେଖନ୍ତୁ, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମର ସବଅର୍ଡିନେଟ୍ କଞ୍ଜକ୍ସନ୍ ଲାଗିଥାଏ। ତ ଆପଣ ଦେଖିବା ତ, the baby saw the balloon flying in the air with joy. ଏଇଟା ଆମର କ'ଣ? ଏଇଟାରେ କୌଣସି ଆମର କଞ୍ଜକ୍ସନ୍ ଲାଗିନି। ଆମର କୋଅର୍ଡିନେଟିଂ କଞ୍ଜକ୍ସନ୍ ଅଛି, ସବଅର୍ଡିନେଟ୍ କଞ୍ଜକ୍ସନ୍। କୋଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ାକ ଆମର କେଉଁଥିରେ ଲାଗୁଛି? କମ୍ପାଉଣ୍ଡ ସେଣ୍ଟେନ୍ସରେ ଲାଗୁଛି। ଆଉ ସବଅର୍ଡିନେଟିଂ କଞ୍ଜକ୍ସନ୍ କେଉଁଠି ଲାଗୁଛି ନା ଏଇଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଲାଗୁଛି। ଆଉ ଯେଉଁଠି ଆମର କୌଣସି କଞ୍ଜକ୍ସନ୍ ଲାଗିନି, ସେଇଟା ହେଉଛି ଆମର ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ। ତ ଦେଖନ୍ତୁ, ଏଠି କୌଣସି ବି କଞ୍ଜକ୍ସନ୍ ଲାଗିନାହିଁ। ଏଇଟା ଆମର କ'ଣ ହେବ? ଏଇଟା ଆମର ସିମ୍ପଲ୍ ସେଣ୍ଟେନ୍ସ ହେଇଯିବ। ତାପରେ a man with a lot of money is always respected. ତ ଏଇଠି ମଧ୍ୟ ଆମର କୌଣସି ବି ଆମର କଞ୍ଜକ୍ସନ୍ ଲାଗିନାହିଁ। ତାପରେ ଦେଇଛି, Hema has lost the purse that she had bought today. ତାପରେ ଏଇଠି ଦେଇଛି, Tanisha should leave home by morning to reach office early. ତ ଆମର କ'ଣ ଏଇଠି ଦାଟ୍ ଲାଗିଛି।
ଦାଟ୍ଟା ଯଦି ଲାଗିଛି, ସେଇଟା ହେଉଛି ଆମର, ଏଇଟା ହେଉଛି କ'ଣ? ସବଅର୍ଡିନେଟ୍ କଞ୍ଜକ୍ସନ୍। ତ ଦାଟ୍ ଲାଗିଛି ମାନେ ଆମର କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ କେତେ ଗୁଡ଼ିଏ ଟ୍ରିକ୍ ଅଛି, କେତେ ଗୁଡ଼ିଏ ୱାର୍ଡ଼ ଅଛି। ଦାଟ୍ ଦେଖିବ, ଦାଟ୍ ଥିବ, ବିଫୋର୍ ଥିବ, before, after, after, because, because, although, either or, neither nor, ଏସବୁ ଲାଗିଥିବ। ତା ଆପଣ ବିନ୍ଦାସ ଆଖି ବୁଜିକି ମାରିବେ, କ'ଣ ଆମର କେଉଁ ସେଣ୍ଟେନ୍ସ ହେବ? ଏସବୁ ଲାଗିଛି ମାନେ ଆପଣଙ୍କର ହେଇଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ। ତ ଏଠି ଦାଟ୍ ଲାଗିଛି, ତ ଏଇଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ୟା ପୂର୍ବରୁ ଆମର 2023 regular high school teacher exam ହେଇଥିଲା। ତା ପୂର୍ବରୁ ମୁଁ କ୍ଲାସ୍ କରିଥିଲି ଇଂଲିଶ ଗ୍ରାମାରରେ, ସେଥିରେ ମୁଁ କ୍ଲାସ୍ କରାଇଥିଲି, ସେଥିରେ ଦୁଇଟା କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ଦାଟ୍ ଲାଗିକି ଦୁଇଟା କୋଶ୍ଚିନ୍ ପଚାରିଥିଲା, ତ ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ ଆପଣମାନଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଆମର ଇଂଲିଶ ପେଡାଗୋଜି ରହିଛି। ଇଂଲିଶ ପେଡାଗୋଜି ଆପଣଙ୍କର ଇମ୍ପୋର୍ଟାନ୍ସ ଅଟେ। ତ ଦେଖନ୍ତୁ, RHT ଆଉ LTR, ଏଥିରେ ଆମର କେତେଟା କୋଶ୍ଚିନ୍ ପଚାରୁଛି ନା 10ଟା ଆମର ଇଂଲିଶ ପେଡାଗୋଜି ପଚାରୁଛି। 10ଟା ଇଂଲିଶ ପେଡାଗୋଜି ପଚାରୁଛି, 10 ମାର୍କ, 10 ମାର୍କ, ଆପଣଙ୍କ ପାଖାପାଖି 10 ମାର୍କ ଇଂଲିଶ ପେଡାଗୋଜି ପଚାରୁଛି। କିନ୍ତୁ ଆପଣଙ୍କର ଯଦି ଯିବା ଆମର SSB TGT ଯିବା, ସେଥିରେ ଦୁଇଟା କୋଶ୍ଚିନ୍ ପଚାରୁଛି, ଦୁଇରୁ ତିନିଟା କୋଶ୍ଚିନ୍ ପଚାରୁଛି। ତ ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ସେ କହୁଛି, listening comprehension is a or an dash. Listening କମ୍ପ୍ରିହେନ୍ସନ୍ଟା ଆମର କେଉଁ ଟାଇପ୍ର ସ୍କିଲ୍ ବୋଲି ସେ ପଚାରିଛି। ପେସିଭ୍ ସ୍କିଲ୍ ନା ଆକ୍ଟିଭ୍ ସ୍କିଲ୍ ନା ପ୍ରଡକ୍ଟିଭ୍ ସ୍କିଲ୍ ନା ରିଜନିଂ ସ୍କିଲ୍? ତ ଲିସନିଂ କମ୍ପ୍ରିହେନ୍ସନ୍ ହେଉଛି କ'ଣ? ଲିସନିଂ ଆଉ ଲିସନିଂଟା ଆମର କ'ଣ ହେବ? ରିଡ଼ିଂ ଆଉ ଲିସନିଂ ହେଉଛି ଆମର କ'ଣ? ଆମର ପେସିଭ୍ ସ୍କିଲ୍ରେ ଯାଉଛି। ତ ଅପସନ୍ ନମ୍ବର ଏ ହେଉଛି correct answer, passive skill. Speaking, writing ହେଉଛି ଆମର କ'ଣ? ଆମର ତାହେଲେ ଆମର କ'ଣ ଅଛି? ପେସିଭ୍ ସ୍କିଲ୍ ଆମର କ'ଣ ହେବ? ଏଇଟା ଆମର ପେସିଭ୍ ସ୍କିଲ୍ ଯେଉଁ ଲିସନିଂ ଆଉ ରିଡ଼ିଂ ମଧ୍ୟ ପେସିଭ୍ ସ୍କିଲ୍ରେ ଯାଉଛି। ତ ନେକ୍ସଟ ଆମେ ଦେଖିବା, receptive skills are also called. Receptive skill କାହାକୁ କୁହାଯାଏ? ଆକ୍ଟିଭ୍ ସ୍କିଲ୍କୁ ନା ପ୍ରଡକ୍ଟିଭକୁ ନା ଆମର କାହାକୁ କୁହାଯାଏ? ଆମର ରିସେପ୍ଟିଭ୍ ସ୍କିଲ୍ କାହାକୁ କୁହାଯାଏ? ଦେଖନ୍ତୁ, ଆମର ଲାଙ୍ଗୁଏଜରେ ଆମର ଚାରିଟା ସ୍କିଲ୍ ଅଛି, LSRW, listening, speaking, reading, writing. ୟା ଭିତରୁ ଲିସନିଂ ଆଉ ରିଡ଼ିଂ ଏ ଦୁଇଟା ହେଉଛି କ'ଣ? ରିସେପ୍ଟିଭ୍ ସ୍କିଲ୍। ରିସେପ୍ଟିଭ୍ ସ୍କିଲ୍ ଆଉ ରିସେପ୍ଟିଭ୍ ସ୍କିଲ୍ କ'ଣ କୁହାଯାଏ ନା ପେସିଭ୍ ସ୍କିଲ୍ ବୋଲି କୁହାଯାଏ। ଆଉ ସ୍ପିକିଂ ଆଉ ରାଇଟିଂ ଏ ଦୁଇଟା ହେଉଛି କ'ଣ? ପ୍ରଡକ୍ଟିଭ୍ ସ୍କିଲ୍। ଆଉ ଏ ଦୁଇଟା କ'ଣ କୁହାଯାଏ ନା ଆକ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ। ତ ମନେ ରଖିବେ, ଏକ୍ଜାମ୍ ପାଇଁ important. Speaking and writing is known as productive skill. Productive skill is also known as a active skill. ଆଉ ଲିସନିଂ ଆଉ ରିଡ଼ିଂ ଏ ଦୁଇଟା ହେଉଛି ଆମର ରିସେପ୍ଟିଭ୍ ସ୍କିଲ୍। ରିସେପ୍ଟିଭ୍ ସ୍କିଲ୍କୁ କ'ଣ କୁହାଯାଏ ନା ପେସିଭ୍ ସ୍କିଲ୍ ବୋଲି କୁହାଯାଏ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ରିସେପ୍ଟିଭ୍ ସ୍କିଲ୍କୁ କ'ଣ କୁହାଯାଏ? ଆମର ପେସିଭ୍ ସ୍କିଲ୍ ବୋଲି କୁହାଯାଏ। ରିସେପ୍ଟିଭ୍ ସ୍କିଲ୍ କିଏ କିଏ ଆସୁଛି ନା ଲିସନିଂ ଆଉ ରିଡ଼ିଂ ଆସୁଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is applicable of the communicative language teaching? ସେ କହୁଛି ୟା ଭିତରୁ କେଉଁଟା ଗୋଟେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ ଟିଚିଂ ପାଇଁ ଆପ୍ଲିକେବଲ୍ ଅଟେ? It stresses on the use of structure. It follows the maxim of abstract to concrete. It is old approach to English language. It develops the creative skills in students. Communicative language ଟିଚିଂଟା କ'ଣ ପାଇଁ ଆପ୍ଲିକେବଲ୍, କାହା ପାଇଁ ଆପ୍ଲିକେବଲ୍ ଅଟେ ନା ଇଏ କ'ଣ କରୁଛି ନା ଇଏ ଡେଭଲପ୍ କରୁଛି ଆମର ପିଲାମାନଙ୍କର କ୍ରିଏଟିଭ୍ ସ୍କିଲ୍ସକୁ। ଅପସନ୍ ନମ୍ବର 4 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, find the correctly spelled. Correctly spelled ମାନେ ଶୁଦ୍ଧ ଶବ୍ଦ କେଉଁଟା ବୋଲି ସେ ପଚାରିଛି। ଆମର ଶୁଦ୍ଧ ଆମର RHT ପୂର୍ବ ବର୍ଷ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖନ୍ତୁ, ସକ୍ସେସଫୁଲ୍, ସକ୍ସେସଫୁଲ୍, ସକ୍ସେସଫୁଲ୍ ଦେଇଛି। ତ ଆମର କରେକ୍ଟ ସ୍ପେଲ୍ଡ କେଉଁଟା? ସକ୍ସେସଫୁଲ୍ କେମିତି ହେବ ନା SUCCESSFUL। କ'ଣ ହେବ? SUCSSFUL। ତ ଆମର SUCC, ଆମର SU ଉପରେ double C double S FUL। ତ ଏଇଟା କ'ଣ? ଏଇଟା ଆମର କ'ଣ ସିଙ୍ଗଲ ଏସ୍ ଦେଇଛି, ଏଇଟା ଆମର ହେବ ନାହିଁ। ଏଇଟା ଆମର କ'ଣ? ଏଇଟା ଆମର ଦେଇଛି SUCCESSSFUL। ଆଉ ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ଏଇ ଡବଲ ଏଲ୍ ଲାଷ୍ଟର ହେବ ନାହିଁ କେବେ ହେଲେ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, find the correct spelled word. Peripheral, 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 କେଉଁଟା ଆମର କରେକ୍ଟ ସ୍ପେଲ୍ଡ ବୋଲି ସେ ପଚାରିଛି। କରେକ୍ଟ ସ୍ପେଲିଂ କେଉଁଟା ଅଟେ ସେ ପଚାରିଛି। ତ ପେରିଫେରାଲ କ'ଣ ହେବ ନା PERIPHERAL, PERIPHE। ଏଇଟା ଆମର ଅପସନ୍ ଡି ହେଇଯିବ ଆମର କରେକ୍ଟ ସ୍ପେଲ୍ଡ ୱାର୍ଡ।
ଶୁଦ୍ଧ ଶବ୍ଦ ଅଟେ। ନେକ୍ସଟ ଆମେ ଦେଖିବା, find the correctly spelled word. Committee, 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 committee. କେଉଁଟା ଆମର କରେକ୍ଟ ସ୍ପେଲିଂ ଅଛି? କମିଟି କେମିତି ହେବ ନା COMMITTEE। ଦେଖିବା କ'ଣ। ଦେଖନ୍ତୁ, ଆମର ଏଠି କ'ଣ ଡବଲ୍ ଇ ହେବା କଥା, ଏଠି ସିଙ୍ଗଲ ଇ ଅଛି, ହେବ ନାହିଁ। ଏଇଠି ଡବଲ୍ ଏମ୍ ଧରିବା ଦରକାର, ଡବଲ୍ ଏମ୍ ନାହିଁ, ଏଇଟା ହେବ ନାହିଁ। ଏଇଠି ଆମର କ'ଣ CO ଅଛି, ଡବଲ୍ ଏମ୍ ଅଛି, I T E, ଏଇଟା ବି ହେବ ନାହିଁ। ଏଇଟା ଆମର CO ଅଛି, ଡବଲ୍ ଏମ୍ ଅଛି, ତାପରେ ITTEE। Option number D ହେଇଯିବ ସଠିକ୍ ଉତ୍ତର। COMMITTEE, D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, find the correctly spelled word. Necessary, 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 necessary. କେଉଁଟା ଆମର କରେକ୍ଟ ସ୍ପେଲିଂ ଅଛି? ନେସେସରି କେମିତି ହେଉଛି? NECESSARY। ତ NECESSARY, NECESS, double S ହେବା କଥା, ଏଠି ସିଙ୍ଗଲ ଏସ୍ ହେବ ନାହିଁ, ଏଠି ବି ସିଙ୍ଗଲ ଏସ୍ ହେବ ନାହିଁ। ତ ଏଠି ଆମର କ'ଣ ଅଛି? NECESSAR। ହଁ, ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ଏଠି ଡବଲ ସି ଅଛି, ଏଇଟା ହେବ ନାହିଁ। ତ ଆମର correct answer option number C. Next question ଦେଖନ୍ତୁ ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, find the word which is spelled correct. ତ କେଉଁଟା ଆମର କରେକ୍ଟ ସ୍ପେଲିଂ ଅଛି? Damage, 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 damage. ତ ଡ୍ୟାମେଜ୍ କେମିତି ହେଉଛି ଆମର? DAMAGE, option D ହେଇଯିବ ଆମର ସଠିକ୍ ଉତ୍ତର, ଡ୍ୟାମେଜ୍। ତ ଦେଖନ୍ତୁ, ଆପଣମାନଙ୍କର କୋଶ୍ଚିନ୍ ବି ସେମିତି କିଛି ହାର୍ଡ଼ ଦିଏ ନାହିଁ। ଆର୍ଏଚ୍ରେ ଆପଣଙ୍କ ବିଗେଷ୍ଟ ପଚାରିଥିଲା, ବିଗେଷ୍ଟର ପଚାରିଥିଲା କୋଶ୍ଚିନ୍, ବିଗେଷ୍ଟର ଆମର କୋଶ୍ଚିନ୍ କରେକ୍ଟ ସ୍ପେଲିଂ ପଚାରିଥିଲା। ତ ସେମିତି ଆମର ସେମିତି କିଛି ଆପଣ ପଚାରିଥିଲା piece, PIECE, piece. ୟା ଉପରେ ପଚାରିଥିଲେ। ଏଇ ଅପସନ୍ ଗୁଡ଼ାକ, ମାନେ ଏଇ ଯେଉଁ ଆଇଟା ଆଗକୁ ଦେଇଥିବ, ଏଇଟା ପଛ ଏମିତି ଦେଇଥିବ, ଆପଣ ଠିକ୍ସେ ଲେଖିବାକୁ ପଡ଼ିବ। ତ ଏମିତି ଏକଦମ ସହଜ କୋଶ୍ଚିନ୍ ପଚାରେ, ବେଶୀ ସେମିତି କିଛି ହାର୍ଡ଼ ନୁହଁ। ଆଣ୍ଟିବାୟୋଟିକ୍ ମଧ୍ୟ ପଚାରିଥିଲା ପୂର୍ବ ବର୍ଷ, ତ ଦେଖିନେବେ, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ identify the type of sentence. Because it was raining, we stayed inside. ଏଇଟା ଆମର କେଉଁ ଟାଇପ୍ର ସେଣ୍ଟେନ୍ସ ବୋଲି ପଚାରିଛି। ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ ନା କମ୍ପାଉଣ୍ଡ କମ୍ପ୍ଲେକ୍ସ? ତ ଆପଣଙ୍କୁ କହିଥିଲି, because ଲାଗିଛି, because ଲାଗିଥିବ, ଆଫ୍ଟର ଲାଗିଥିବ, ବିଫୋର୍ ଲାଗିଥିବ, ଅଲଦୋ ଲାଗିଥିବ, that ଲାଗିଥିବ, ଏସବୁ ଲାଗିଛି ମାନେ ଆଖି ବୁଜି ମାରି କ'ଣ ଆପଣଙ୍କର କେଉଁ ସେଣ୍ଟେନ୍ସ ହେବ ନା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ତ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which sentence is a complex sentence? Complex sentence କେଉଁଟା ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। The sun is hot and the sky is blue. After he finished his homework, he went to play. I like to read book. They watched the game, but they did not win. ତ କେଉଁଟା ଆମର କମ୍ପ୍ଲେକ୍ସ ବୋଲି ପଚାରିଛି। ଦେଖନ୍ତୁ, ବଟ୍ ଲାଗିଛି। ବଟ୍ ଲାଗିଛି ମାନେ ଆମର କ'ଣ ଏଇଟା କୋଅର୍ଡିନେଟିଂ କଞ୍ଜକ୍ସନ୍ ଲାଗିଛି। ବଟ୍ ଲାଗିଛି ମାନେ ଆମର କ'ଣ ହେବ? ଏଇଟା ଆମର କ'ଣ ହେଇଯିବ ନା ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ। କମ୍ପାଉଣ୍ଡ ହେଇଯିବ ଆମର, କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ। I like to read books. ମୁଁ ବହି ପଢ଼ିବାକୁ ପସନ୍ଦ କରେ। ଏଠି କୌଣସି କଞ୍ଜକ୍ସନ୍ ଲାଗିନି, ଏଇଟା ଆମର ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, the sun is hot and the sky is blue. ଏଠି ଏଣ୍ଡ ଲାଗିଛି, ତ ଆମର ଏଇଟା ମଧ୍ୟ ଆମର କ'ଣ କମ୍ପାଉଣ୍ଡରେ ଯାଉଛି। ତ ବାକି ରହିଲା କେଉଁଟା? ଅପସନ୍ ନମ୍ବର ବି। ଆପଣଙ୍କୁ କହିଥିଲି, ଆଫ୍ଟର, ବିଫୋର୍, ଅଲଦୋ, because ଏସବୁ ଲାଗିଛି ମାନେ କ'ଣ ଆପଣଙ୍କର କେଉଁ ସେଣ୍ଟେନ୍ସ ହେବ? ଆମର ହେଇଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ମୁଁ ପୂର୍ବରୁ ଭିଡ଼ିଓ LTR ପାଇଁ ବନେଇଛି, ତାର PDF ମଧ୍ୟ ଦେଇଛି, ତ ତା ସହିତ କ୍ଲାସ୍ରେ ଡିଟେଲ୍ସ ବତେଇଛି ଯେ କ'ଣ କ'ଣ ଲାଗିଲେ, ଆମ କେଉଁ କେଉଁ ଶବ୍ଦ ଲାଗିଲେ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ସେଇ ଭିଡ଼ିଓଟା ନିହାତି ଦେଖିବେ। ପ୍ଲେଲିଷ୍ଟ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ମଧ୍ୟ ଅଛି। ନେକ୍ସଟ ଆମେ ଦେଖିବା, which sentence is a simple sentence? Simple sentence ୟା ଭିତରୁ କେଉଁଟା ବୋଲି ସେ ପଚାରିଛି। କେଉଁଟା ସିମ୍ପଲ୍ ସେଣ୍ଟେନ୍ସ ଅଟେ? ତ ଦେଖନ୍ତୁ, the dog barked loudly and the cat ran away. Because it was raining, we stay inside. The little girl played happily. I went to the store, but I forget my wallet, so I came back to home. ତ ଦେଖନ୍ତୁ, ଏଇଟା ଆମର କ'ଣ ହେବ? ଏଇଟା ଆମର କ'ଣ? ଏଇଟା ଆମର କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ଇଏ ଆମର ବଟ୍ ଲାଗିଛି, କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ଏଣ୍ଡ ଲାଗିଛି, କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ତାପରେ because ଲାଗିଛି, ଏଇଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଗଲା, କମ୍ପ୍ଲେକ୍ସ ହେଇଗଲା। ତ ବାକି ରହିଲା କୋଉଟା? Option number C, the little girl played happily. ଏଇଟା ଆମର ସିମ୍ପଲ୍ ସେଣ୍ଟେନ୍ସ, ଏଥିରେ କୌଣସି କଞ୍ଜକ୍ସନ୍ ଲାଗିନାହିଁ।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a compound complex sentence? କୋଉଟା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି ସେ ପଚାରିଛି। I like apples and my brother likes banana. Because it was late, we decided to stay home, but we wanted to watch a movie. She went to the store and bought some milk. They went to the beach and played in sand. ତ କୋଉଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି ପଚାରିଛି। କମ୍ପ୍ଲେକ୍ସ ସେଣ୍ଟେନ୍ସ ଦେଖନ୍ତୁ, ଏଇଠି ଏଣ୍ଡ ଲାଗିଛି। ଏଣ୍ଡ ଲାଗିଛି ମାନେ କ'ଣ? ଏଇଟା ଆମର କ'ଣ କମ୍ପାଉଣ୍ଡ ହେଇଯିବ। ତାପରେ ଆମର ଏଇଠି ଏଣ୍ଡ ଲାଗିଛି, ଏଇଠି ମଧ୍ୟ ଏଣ୍ଡ ଲାଗିଛି। ଏ ତିନିଟା କମ୍ପାଉଣ୍ଡ ସେଣ୍ଟେନ୍ସରେ ଯାଉଛି। କିନ୍ତୁ ଆମର ଦେଖନ୍ତୁ, because it was late, we decide to stay home, but we wanted to watch a movie. ଯେଉଁ ସେଣ୍ଟେନ୍ସରେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଥିବ, ତା ସହିତ ସବଅର୍ଡିନେଟିଂ କଞ୍ଜକ୍ସନ୍ ଥିବ, ଦୁଇଟା ଯାକ ଯଦି ଅଛି ମାନେ କୋଅର୍ଡିନେଟିଂ ସବଅର୍ଡିନେଟିଂ କଞ୍ଜକ୍ସନ୍ ଅଛି ମାନେ ସେଇଟା ଆମର କ'ଣ ହେବ? ମିଶ୍ର ବାକ୍ୟ ହେବ ବା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct spelling of the given word. Argument, argument, argument. Argument କେମିତି ହେବ? କୋଉଟା ଆମର କରେକ୍ଟ ଅଛି? ARGUMENT। ଆମର ARGUMENT, option number A ହେଇଯିବ ସଠିକ୍ ଉତ୍ତର, ଆର୍ଗୁମେଣ୍ଟ। ଏଇଟା ଆମର ଇ ଏକ୍ସଟ୍ରା ଲଗେଇଛି, ହେବ ନାହିଁ। ଏଇଟା ମଧ୍ୟ ଆମର ଇ ଏକ୍ସଟ୍ରା ଲଗେଇଛି, ହେବ ନାହିଁ। ଏଇଟା ଏ ଲଗେଇ ଦେଇଛି, ଏଇଟା ହେବ ନାହିଁ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ତାପରେ ଦେଖିବା ଆମର find correctly spelled word. Professor, curriculum, refresher, agreeable. Agreeable କ'ଣ ହେବ? Curriculum, CURRI CURR, double R ହେବା କଥା, ଏଇଠି ଗୋଟେ ଆର୍ ଦେଇଛି, ହେବ ନାହିଁ। ରିଫ୍ରେସର ଆମର ଏଇଟା ବି ଭୁଲ ଅଛି, REFRES, ଏଇଟା ଡବଲ୍ ଏଫ୍ ଲଗେଇ ଦେଇଛି। ତାପରେ ଆମର ଏଗ୍ରିଏବଲ୍, ଏଇଟା ବି ଭୁଲ ଅଛି। କରେକ୍ଟ ଆନ୍ସର ହେଉଛି ପ୍ରଫେସର, PROFESSOR, ପ୍ରଫେସରଟା ଆମର ସଠିକ୍ ଅଛି। ଏଇଟା ଆପଣଙ୍କୁ ମେନସନ୍ କରିଦେଇଛି ଅଲରେଡ଼ି। ତ ଦେଖନ୍ତୁ, ଆମର କରିକୁଲମରେ ଏଇଠି ସିଙ୍ଗଲ ଆର୍ ଦେଇଛି, ତ ଏଇଠି ଡବଲ୍ ଆର୍ ହେବା କଥା, ଗୋଟେ ଆର୍ କଟିଛି। ଏଇଠି ଆମର ରିଫ୍ରେସରେ ଡବଲ୍ ଏଫ୍ ହେବ ନାହିଁ, ସିଙ୍ଗଲ ଏଫ୍ ହେବା କଥା, ଡବଲ୍ ଏଫ୍ ଦେଇଛି, ଏଇଟା ବି କଟୁଛି। ଏଇଟା ବି ଏଇଠି ଆର୍ ଗୋଟେ କମିଛି, ଏଇଠି ଏଫ୍ ଗୋଟେ ଅଧିକା ହେଇଯାଇଛି। ଆଉ ଏଗ୍ରିଏବଲ୍ରେ କ'ଣ ହେବ ନା ଏଗ୍ରି ଡବଲ୍ ଇ ହେବା କଥା, ଗୋଟେ ଇ ଛାଡ଼ି ଦେଇଛି, ଡବଲ୍ ଜି କରିଦେଇଛି। ସେ ଜି ଡବଲ୍ ହେବନି। ଏଗ୍ରି ମାନେ କ'ଣ? AGRE ହେବା କଥା, କିନ୍ତୁ ଡବଲ୍ ଜି କରିଦେଇଛି, ଏଇଟା ମଧ୍ୟ ଆମର ଭୁଲ ଅଛି। ତ ଆମର କରେକ୍ଟ ଆନ୍ସର ହେଉଛି ପ୍ରଫେସର। ନେକ୍ସଟ ଆମେ ଦେଖିବା find the correctly spelled word. କୋଉଟା ଆମର correct spelling? Magnificent, eminent, niggardly, nuisance. ତ କୋଉଟା ଆମର କରେକ୍ଟ ଆନ୍ସର? ଦେଖନ୍ତୁ, ଏମିନେଣ୍ଟରେ ଡବଲ୍ ଏମ୍ ହେବା କଥା ନାହିଁ, ଭୁଲ ଦେଇଛି। ଆଉ ନୁଇସେନ୍ସରେ ଆମର ଏ ହେବା କଥା, ସେ ଇ ଦେଇଛି, ଏଇଠି ଏ ହେବା କଥା। ତ ଆମେ ନିଗାର୍ଡଲି ମଧ୍ୟ ଭୁଲ ଅଛି। ଆମର କରେକ୍ଟ ଆନ୍ସର ହେଉଛି କ'ଣ? Magnificent, MAGNIFICENT, magnificent ଆମର correctly spelled word. Option number A ହେଉଛି ଆମର କରେକ୍ଟ ଆନ୍ସର। ଦେଖନ୍ତୁ, ଏମିନେଣ୍ଟରେ ସିଙ୍ଗଲ ଏମ୍ ହେବା କଥା, ଡବଲ ହେଇଯାଇଛି। ତାପରେ ନୁଇସାନ୍ସ ଆମର କ'ଣ? ଏଇଠି ଏ ହେବା କଥା, ଏଇଠି ଇ ହେଇଯାଇଛି। ନିଗାର୍ଡଲି ଆମର ଡବଲ ଜି ହେବା କଥା, ଗୋଟେ ଜି ନାହିଁ। ତାପରେ ଦେଖନ୍ତୁ, choose the misspelled word. କୋଉଟା ଆମର ମିସ୍ ସ୍ପେଲ୍ଡ ୱାର୍ଡ ବୋଲି ପଚାରିଛି। ଡିପାର୍ଟମେଣ୍ଟ, ଡିଷ୍ଟ୍ରେସ୍, ଡିକ୍ଲାରେସନ୍, ଡିବେଟର୍ସ। ତ ଡିପାର୍ଟମେଣ୍ଟ, DEPARTM, department, ଏଇଟା ଠିକ୍ ଅଛି। DISTR, distress, ଇଏ ବି ଠିକ୍ ଅଛି। DECLARE TR, declaration, ଇଏ ବି ଠିକ୍ ଅଛି। ଡିବେଟର, DBATOR, ଏଇଟା ଆମର ଭୁଲ ଅଛି, ଏଇଟା ଆମର ଭୁଲ ଅଛି। ତ ଆମର କ'ଣ ହେବ? ଡିବେଟଟା ଆମର ଭୁଲ ଅଛି। ନେକ୍ସଟ ଆମେ ଦେଖିବା choose the misspelled word. କୋଉଟା ଆମର କରେକ୍ଟ ନୁହଁ, ଅଶୁଦ୍ଧ ଅଛି? ଲେଜିଟିମେଟ୍, ଲିଗାଲାଇଜ୍, ଲେଜିସ୍ଲେଚର, ଲେଜିବଲ୍। ତ କ'ଣ ହେବ? ଦେଖନ୍ତୁ, LEGITIMAT, legitimate, ଏଇଟା ଠିକ୍ ଅଛି। LEGALIZE, legalize, ଏଇଟା ବି ଠିକ୍ ଅଛି। LEGISLATURE, legislature, ଏଇଟା ବି ଠିକ୍ ଅଛି। କିନ୍ତୁ ଲେଜିବଲ୍ଟା ଭୁଲ ଅଛି। ଲେଜିବଲ୍ କେମିତି ହେବ ନା LEGIBLE, BL ନୁହଁ, BLE last ଲାଗିବ, BLE। ଲେଜିବଲ୍ ମାନେ କ'ଣ ନା ଯେଉଁଟା ଆମେ ଲେଖି, ଯେଉଁଟା ଲେଖାଯାଇଥିବ ସେଇଟା ଆମେ କ୍ଲିଅରଲି ପଢ଼ିପାରିବା, କ୍ଲିଅରଲି ପଢ଼ିପାରିବା, ସେଇଟା କୁହାଯାଏ ଲେଜିବଲ୍ ବୋଲି କୁହାଯାଏ, ଲେଜିବଲ୍। ତ ଆମର ଏଇଟା BLE ହେବା କଥା, ଏଇଠି ଆମର ଇ ଲାଗିବା କଥା ନାହିଁ। ତ ଡି ହେଉଛି ଆମର ମିସ୍ ସ୍ପେଲ୍ଡ ୱାର୍ଡ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, He was advised to abstain dash alcoholic drink. ଏଠି ଏଟ୍ ଲାଗିବ ନା ଇନ୍ ନା ବାଇ ନା from? He was advised to abstain dash alcoholic drink. Abstain ପାଖରେ ସବୁବେଳେ ଫ୍ରମ୍ ପ୍ରିପୋଜିସନ୍ ଲାଗିବ। ତ ଡି ହେବ correct answer. He was advised to abstain from all alcoholic drink. D ହେଇଯିବ, ଫ୍ରମ୍ ଆମର ପ୍ରିପୋଜିସନ୍ ଲାଗିବ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, find the correct spelled word. Correct spelling word କ'ଣ ହେବ ଆମର? ଦେଖନ୍ତୁ, ଲିଭଲିହୁଡ୍, ଲିଭଲିହୁଡ୍, ଲିଭଲିହୁଡ୍ ଅଛି ଆମର। କେଉଁଟା ଆମର କରେକ୍ଟ ଅଟେ? ତ ଲିଭଲିହୁଡ୍ କେମିତି ହେବ ନା ଆମର LIVELIHOOD, livelihood. Option number A ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଦେଇଛି, choose the correct preposition to complete the sentence. The Gomti River flows dash the city of Lucknow. Gomti ରିଭରଟା ଲକ୍ଷ୍ନୌ city ମଧ୍ୟ ଦେଇ ବହୁଅଛି। ତ ଆମର କ'ଣ ହେବ? ୱିଥ୍ ଲାଗିବ ନା ଥ୍ରୋ ନା ଅଫ୍ ନା ଫର୍? ଏଇଟା ଆମର କ'ଣ ହେବ? ଫ୍ଲୋସ୍ ଥ୍ରୋ, ଥ୍ରୋ ଲାଗିବ। Through the city of Lucknow, ଏଇଟା ଆମର ଥ୍ରୋ ପ୍ରିପୋଜିସନ୍ ଲାଗିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the given kind of sentence. ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ ଆପଣମାନେ ଚିହ୍ନାଅ ବୋଲି ସେ କହିଛି। The teacher asked, "Did you do your homework?" ଶିକ୍ଷକ ପଚାରିଲେ, ତୁମେ ତୁମର ହୋମୱାର୍କ କରିସାରିଛ କି? ତ ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ? ଇଣ୍ଟରଗେଟିଭ୍ ନା ଏକ୍ସକ୍ଲାମେଟୋରୀ ନା ଡିକ୍ଲାରେଟିଭ୍ ନା ଇମ୍ପରେଟିଭ୍? ଆରାମସେ ମୁଁ ଆପଣଙ୍କୁ କହିଥିଲି, ଏଠି କ୍ୱେଶ୍ଚିନ୍ ମାର୍କ ଅଛି, ପ୍ରଶ୍ନ ପଚାରୁଛି ମାନେ କ'ଣ ହେବ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଇଯିବ। ଆଉ ଏକ୍ସକ୍ଲାମେଟୋରୀ ଆମେ କ'ଣ ଏକ୍ସକ୍ଲାମେସନ୍ ମାର୍କ ଥିବ ବା ବିସ୍ମୟ ସୂଚକ ଚିହ୍ନ ଥିବ, ସେଇଟା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ। ଡିକ୍ଲାରେଟିଭରେ ଆମର କୌଣସି ଗୋଟେ ବିବୃତ୍ତି ଦେଇଥିବ। ଇମ୍ପରେଟିଭରେ ଆମର ରିକ୍ୱେଷ୍ଟ କରାଯାଇଥିବ ବା କମାଣ୍ଡ ଦେଇଥିବ କିମ୍ବା ଅର୍ଡ଼ର ଦିଆଯାଇଥିବ। ତ ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the given kind of sentence. The diabetic patients need diet food. Diabetic ପେସେଣ୍ଟକୁ diet food ଦରକାର ଅଟେ। ଏଇଟା ଗୋଟେ କ'ଣ ବିବୃତ୍ତି ଦେଇଛି। ତ ଏଇଟା କ'ଣ ହେବ? ଏଇଟା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଏଲ୍ଟା ଛାଡ଼ି ଦେଇଛି, ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଯିବ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, in which of the following is the underlined letter pronounced as the given word union? ସେ କହୁଛି ଯେ ୟୁନିୟନ ଲେଖା ହେଇଛି, ୟୁନିୟନରେ ୟୁ ତଳେ ଅଣ୍ଡରଲାଇନ୍ ଦେଇଛି। ତ ଏଇ ଯୋଉ ୟୁଟା ଯୋଉ ସାଉଣ୍ଡ କରୁଛି, ୟା ଭିତରୁ କୋଉଟା ୟା ସହିତ ସେମ୍ ସାଉଣ୍ଡ ହେଉଛି ସେ ପଚାରିଛି, ପ୍ରୋନାଉନ୍ସ ସେମ୍ ହେଉଛି ବୋଲି ସେ ପଚାରିଛି। ଅନଲାଇକ୍, ୟୁନିଫର୍ମ, ଅନଏବଲ୍, ଅଣ୍ଡର। ତ କୋଉଟା ଆମର ସେମ୍ ପ୍ରୋନାଉନ୍ସ ହେଉଛି? ୟୁନିୟନ, you ହେଉଛି। ତ ଏଇଟା କ'ଣ? ଅନଲାଇକ୍, ଏଇଟା ଅ ଉଚ୍ଚାରଣ ହେଲା। ଏଇଟା ୟୁନିଫର୍ମ, you, ତ ଏଇଟା ଆମର ସମାନ ପ୍ରୋନାଉନ୍ସ ହେଉଛି। ଏଇଟା ଅନଏବଲ୍, ଅନଏବଲ୍, ଏଇଟା ଅଣ୍ଡର, ତିନିଟା ଯାକ ଅ ଉଚ୍ଚାରଣ ହେଉଛି, କିନ୍ତୁ ଏଇଟା ୟୁ ଉଚ୍ଚାରଣ, ୟୁନିଫର୍ମ, ୟୁନିୟନ, ୟୁନିଫର୍ମ। ତ ସେମ୍ ହେଉଛି କୋଉଟା? Option number B, same pronounce, option number B. Next ଆମେ ଦେଖିବା, which of the following is a declarative sentence? କୋଉଟା ୟା ଭିତରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଟେ? What a brilliant boy Pikul is. He served me a cup of tea. What did he serve me? Oh, please have another cup of tea. ତ କୋଉଟା ଆମର ଡିକ୍ଲାରେଟିଭ୍ ହେବ? ଦେଖନ୍ତୁ, ଏଇଠି ଆମର କ'ଣ ଏକ୍ସକ୍ଲେମେସନ୍ ମାର୍କ ଅଛି, ମାନେ କ'ଣ ଏଇଟା ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ହେଇଗଲା। ତାପରେ ଦେଖନ୍ତୁ, ଦେଇଛି ଆମର କ'ଣ, he served me cup of tea. ସେ ମୋତେ କପେ ଚା ଦେଲେ। ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଯାଉଛି, ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏଇଠି ଆମର କ୍ୱେଶ୍ଚିନ୍ ମାର୍କ ଅଛି, ମାନେ ଏଇଟା କ'ଣ ଇଣ୍ଟରଗେଟିଭ୍ ହେଇଗଲା। ତ ବାକି ରହିଲା କୋଉଟା? Option number D. Please have another cup of tea. ସେ ପ୍ଲିଜ୍ ମାନେ ରିକ୍ୱେଷ୍ଟ କରୁଛି ଯେ ଆଉ କପେ ଚା ମିଳିବ କି? ତ ରିକ୍ୱେଷ୍ଟ ଆଉ ରିକ୍ୱେଷ୍ଟ ଦେଇଥିବ, ରିକ୍ୱେଷ୍ଟ କରୁଥିବ, କମାଣ୍ଡ ଦେଉଥିବ, ଅର୍ଡ଼ର ଦେଉଥିବ ବା ଆଦେଶ ଥିବ, ସେଇଠି କ'ଣ ହେବ ନା ସେଇଟା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ହେବ। ତ ଏଇଟା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଯିବ। ସେ ଡିକ୍ଲାରେଟିଭ୍ ପଚାରିଛି, କ'ଣ ହେବ? ତ ଅପସନ୍ ବି ହେଇଯିବ। ଡିକ୍ଲାରେଟିଭ୍ କୋଉଟା ଆମର? Option B, he served me a cup of tea. ଏଇଟା ହେଉଛି ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆମର ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ ଦେଇଛି ଆପଣଙ୍କ ପାଇଁ, Which of the following is an exclamatory sentence? Exclamatory sentence, exclamatory sentence କୋଉଟା? ବିସ୍ମୟ ସୂଚକ ବାକ୍ୟ ଆରାମସେ ଜାଣିପାରିବେ। "Abdul is a strong boy", ଏଇଟା ଆମର କ'ଣ? ଏଇଟା ଆମର ଡିକ୍ଲାରେଟିଭ୍ ହେଇଗଲା। ଏଇଟା କ୍ୱେଶ୍ଚିନ୍ ମାର୍କ ଅଛି, "What are you looking for?" ଏଇଟା କ୍ୱେଶ୍ଚିନ୍ ମାର୍କ ହେଲେ ଇଣ୍ଟରୋଗେଟିଭ୍ ହେଇଗଲା। ଏଇଟା "Beware of pickpockets", ମାନେ ପକେଟ୍ ମାର ପ୍ରତି ସାବଧାନ, ସେଠି ସତର୍କ କରାଉଛି, ଆଲର୍ଟ କରାଉଛି। ଏଇଟା ଆମର କ'ଣ? ଏଇଟା ଆମର କ'ଣ? ଇମ୍ପେରେଟିଭ୍ରେ ଯାଉଛି। କିନ୍ତୁ ଆମର "What a wonderful magic it is", ଏଠି ଆମର ବିସ୍ମୟ କ୍ୱେଶ୍ଚିନ୍ ମାର୍କ କ'ଣ? Question mark, sorry, exclamation mark ଅଛି ମାନେ କ'ଣ? ଏଇଟା ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ହେଇଯିବ। ସି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following pair is correct? କୋଉଟା ଆମର କରେକ୍ଟ ଅଛି ବୋଲି ସେ ପଚାରୁଛି, କୋଉ ଯୋଡ଼ିଟା କରେକ୍ଟ ଅଟେ? "Abdul is a strong boy", Abdul ଜଣେ ଶକ୍ତିଶାଳୀ ବାଳକ ଅଟେ। ତ ଏଇଟା ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ। ଏଠି କ'ଣ ଫୁଲ୍ ଷ୍ଟପ୍ ଅଛି, ତ ଏକ୍ସକ୍ଲେମେଟରୀ କେମିତି ହେବ? ଏଇଟା ହେଉଛି ଆମର ଡିକ୍ଲାରେଟିଭ୍ ହେବ। ତ ଏଇଟା ଆମର ଏ ଯୋଡ଼ିଟା ଆମର ଠିକ୍ ନାହିଁ, ଭୁଲ ଅଛି। ତାପରେ "Let us move on", let us ମାନେ କ'ଣ? ଏଇଟା ଆମର କ'ଣ ଆଦେଶ ଦେଉଛି, ଇମ୍ପେରେଟିଭ୍ ସେଣ୍ଟେନ୍ସ, ଇଏ ଆମର ଠିକ୍ ଅଛି। "Who told you that story?" ଏଇଟା ଆମର କ୍ୱେଶ୍ଚିନ୍ ମାର୍କ ଅଛି ମାନେ ଏଇଟା କ'ଣ ହେବ? ଇମ୍ପେରେଟିଭ୍ ହେବା କଥା, ଇମ୍ପେରେଟିଭ୍ ସେଣ୍ଟେନ୍ସ, ସରି, ଏଇଟା ଆମର କ'ଣ ଇଣ୍ଟରୋଗେଟିଭ୍ ହେବା କଥା। କ୍ୱେଶ୍ଚିନ୍ ମାର୍କ ଅଛି ମାନେ ଏଇଟା ଇଣ୍ଟରୋଗେଟିଭ୍ ହେବା କଥା, କିନ୍ତୁ ଡିକ୍ଲାରେଟିଭ୍ ଦେଇଛି, ତ ଏଇଟା ଭୁଲ ହେବ। "How luckily I escaped the accident", ଏଠି ଆମର ଏକ୍ସକ୍ଲେମେସନ୍ ମାର୍କ ଅଛି ମାନେ ଏଇଟା କ'ଣ ହେବ? ଏଇଟା ଆମର କ'ଣ ହେବ? ଏଇଟା ଆମର କ'ଣ ହେବ? ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ହେବ। କିନ୍ତୁ ଏଠି ଇଣ୍ଟରୋଗେଟିଭ୍ ହେଇଛି। ଏଇଟା ଏକ୍ସକ୍ଲେମେଟରୀ ହେବା କଥା, ଇଣ୍ଟରୋଗେଟିଭ୍ ଦେଇଛି, ତେଣୁକରି ଏଇ ଯୋଡ଼ିଟା ଭୁଲ ଅଛି। ଏଇଟା ଆମର କ'ଣ ହେବ? ଏଇଟା ଇଣ୍ଟରୋଗେଟିଭ୍ ହେବା କଥା, ଡିକ୍ଲାରେଟିଭ୍ ଦେଇଛି, ସେଥିପାଇଁ ଏଇଟା ମଧ୍ୟ ଭୁଲ ଅଛି। ଆଉ ଏଇଟା ଆମର କ'ଣ? ଏଇଟା ଡିକ୍ଲାରେଟିଭ୍ ହେବା କଥା, ଏକ୍ସକ୍ଲେମେଟରୀ ଦେଇଛି, ସେଥିପାଇଁ ଏଇଟା ଭୁଲ ଅଛି। କିନ୍ତୁ ଏଇଟା ଆମର ଅପସନ୍ ବି ହେଉଛି ଆମର ସଠିକ ଉତ୍ତର। ଅପସନ୍ ବି ହେଉଛି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି, ଏଇଟା ଆମର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "There is a strong friendship dash Suman and Sahil." ସେ କହୁଛି ସୁମନ ଏବଂ ସାହିଲ ମଧ୍ୟରେ ବହୁତ ନିବିଡ଼ ବନ୍ଧୁତା ଅଛି, ଘନିଷ୍ଠ ସମ୍ପର୍କ ରହିଛି। ସୁମନ ଓ ସାହିଲ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ମଧ୍ୟରେ ମାନେ କ'ଣ ଲାଗିବ? ବିଟୱିନ୍ ଲାଗିବ, ବିସାଇଡ୍ ଲାଗିବନି, ଏବଭ୍ ନାହିଁ କି ନନ୍ ଅଫ୍ the ନାହିଁ। There is a strong friendship between Suman and Sahil. Suman ଓ ସାହିଲ ମଧ୍ୟରେ, ମଧ୍ୟରେ ମାନେ ବିଟୱିନ୍ ଲାଗିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Fill in the blanks with the correct option. He slept dash 8 and missed the bus." ସେ 8ଟା ପର୍ଯ୍ୟନ୍ତ ଶୋଇଲା ଏବଂ ତାର ଗାଡ଼ିଟା, ତାର ବସ୍ ମିସ୍ ହେଇଗଲା। ତ ଏଠି କ'ଣ ହେବ? ଟିଲ୍ ନା ବାଇ ନା ଏଟ୍ ନା in? He slept till 8. Till ମାନେ ସେ 8ଟା ପର୍ଯ୍ୟନ୍ତ, ଟିଲ୍ ମାନେ ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ଶୋଇଲା, ତେଣୁକରି ତାର ବସ୍ ମିସ୍ ହେଇଗଲା। ତ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Fill in the blanks with correct option." ଆମର କ'ଣ ଏଠି କରେକ୍ଟ ଅପସନ୍ ଲାଗିବ? ହେଲ୍ପିଂ ଭର୍ବ କୋଉଟା ଲାଗିବ ଆମର? ଆର୍ ଲାଗିବ ନା ଇଜ୍ ନା ୱେର୍ ନା have? One of the students dash absent. ଏଇଠି ଇଜ୍ ଲାଗିବ ନା ଆର୍ ଲାଗିବ ନା ୱେର୍ ଲାଗିବ ନା ହେଭ୍ ଲାଗିବ? ଦେଖନ୍ତୁ, ହେଭ୍ଟା ପ୍ଲୁରାଲରେ ଲାଗୁଛି, ୱେର୍ ମଧ୍ୟ ପ୍ଲୁରାଲରେ ଲାଗୁଛି, ଆର୍ ବି ଆମର ଲାଗିବ। କିନ୍ତୁ ଏଇଟା ଆମର କ'ଣ? ୱାନ୍ ଅଫ୍ the students ମାନେ ଗୋଟେ ଗ୍ରୁପ୍, ଷ୍ଟୁଡେଣ୍ଟ ଗ୍ରୁପ୍ ଅଛି, ସେ ଭିତରେ ଗୋଟିଏ ଷ୍ଟୁଡେଣ୍ଟ କହିଛି। ଗୋଟିଏ ଷ୍ଟୁଡେଣ୍ଟ କହିଲେ ସିଙ୍ଗୁଲାର। ତ ସିଙ୍ଗୁଲାର ମାନେ ଆମର କ'ଣ? ଇଜ୍ଟା ସିଙ୍ଗୁଲାର ହେବ। ଇଜ୍ରେ ଆମର ସିଙ୍ଗୁଲାର ଅଛି, ଇଜ୍ରେ is ଲାଗିବ। ତ କରେକ୍ଟ ଆନ୍ସର ହେଉଛି one of the student is absent, is ଲାଗିବ। ଏଠି ଏସ୍ ଲାଗିଛି ବୋଲି ତୁମେ ଆର୍ କିମ୍ବା ୱେର୍ ଲଗେଇଦେବେନି। ୱାନ୍ ଅଫ୍ the students ମାନେ ଗୋଟେ ଗ୍ରୁପ୍ ଅଛି, ତା ଭିତରୁ ଜଣେ ଷ୍ଟୁଡେଣ୍ଟ କହୁଛି, ସିଙ୍ଗଲ ଷ୍ଟୁଡେଣ୍ଟ କହୁଛି ମାନେ ସିଙ୍ଗୁଲାର ହେଉଛି। ସିଙ୍ଗୁଲାର ମାନେ ସିଙ୍ଗୁଲାର ଭର୍ବ ଲଗେଇବା, is ଲଗେଇବା। ଅପସନ୍ ନମ୍ବର ବି ହେଇଯିବ correct answer, one of the student is absent, ଏଠି is ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose from the following option the antonym of the underline word. ସେ କହୁଛି ଆମର ଅଣ୍ଡରଲାଇନ୍ ଦେଇଛି ୱାର୍ଡ, ତାର ଆଣ୍ଟୋନିମ୍ କ'ଣ ହେବ? His folly got him in trouble. Folly, F O L L Y, folly, ୟାର ଆଣ୍ଟୋନିମ୍ କ'ଣ, ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ଫଲି ମାନେ କ'ଣ? ଫୁଲିସନେସ୍ ବା ବୋକା। ଫଲି ଯାହା, ଫୁଲିସନେସ୍ ମଧ୍ୟ ସେଇଆ, ମାନେ ବୋକା ବା ମୂର୍ଖ, ମୂର୍ଖ। ଇମ୍ପ୍ରୁଡେନ୍ସ, ପ୍ରୁଡେନ୍ସ, ନନସେନ୍ସ। ତ କୋଉଟା ଆମର ମୂର୍ଖ? ମୂର୍ଖ ମାନେ କ'ଣ? ଯାହାକୁ କିଛି ଜଣା ନାହିଁ ମୂର୍ଖ। ତ ପଣ୍ଡିତ ମାନେ ଯାହାକୁ ବେଶୀ ଜଣା, ତ କ'ଣ ହେବ? ପ୍ରୁଡେନ୍ସ ହେଇଯିବ, ପ୍ରୁଡେନ୍ସ। ଫଲିର ଆଣ୍ଟୋନିମ୍ ହେଉଛି ପ୍ରୁଡେନ୍ସ। ପ୍ରୁଡେନ୍ସ ମାନେ କ'ଣ ନା ସେ ଜଣେ ମାନେ ତାକୁ ସବୁ କିଛି ଜଣା ଅଛି। ତ ଅପସନ୍ ସି ହେବ କରେକ୍ଟ ଆନ୍ସର, ପ୍ରୁଡେନ୍ସ। ନେକ୍ସଟ ଆମେ ଦେଖିବା, I want to lose my weight, yet I want to eat sweets. ଆମର ଏଇଟା କୋଉ sentence? Simple, compound, complex, compound complex. ତ ଦେଖନ୍ତୁ, ସବଅର୍ଡିନେଟିଂ କଞ୍ଜକ୍ସନ୍ ଯଦି ଲାଗୁଛି, ସେଇଟା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। କୋଅର୍ଡିନେଟିଂ କଞ୍ଜକ୍ସନ୍ ଲାଗିଲେ ସେଇଟା କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ କୌଣସି କଞ୍ଜକ୍ସନ୍ ଲାଗିନି ମାନେ ସେଇଟା ଆମର କ'ଣ ହେବ? ଆମର ସିମ୍ପଲ୍ ସେଣ୍ଟେନ୍ସ। ଆଉ ଯେଉଁ ସେଣ୍ଟେନ୍ସରେ କୋଅର୍ଡିନେଟିଂ କଞ୍ଜକ୍ସନ୍ ତା ସହିତ ସବଅର୍ଡିନେଟିଂ କଞ୍ଜକ୍ସନ୍ ଦୁଇଟା ଯାକ କଞ୍ଜକ୍ସନ୍ ଲାଗିଛି, ସେଇଟା ହେଉଛି କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଏ ତିନିଟା ଜିନିଷ ମନେ ରଖିବେ, ଆରାମସେ ଆପଣ ଆନ୍ସର ଦେଇପାରିବେ। ତ ଦେଖନ୍ତୁ, ଏଇଠି ଆମର କ'ଣ ଲାଗିଛି? ୟେଟ୍ ଲାଗିଛି। ୟେଟ୍ଟା ଆମର କ'ଣ? କୋଅର୍ଡିନେଟିଂ କଞ୍ଜକ୍ସନ୍। ସେଥିପାଇଁ ଆମର ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଆପଣଙ୍କୁ କହିଛି ଯେ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ଲାଗୁଛି ନା FANBOYS, FANBOYS। ମାନେ ଏଫ୍ରେ ଫର୍, ଏରେ ଏଣ୍ଡ, ନର୍, ଏନ୍ରେ ନର୍, ବିରେ ବଟ୍, ଅର୍ ଅର୍, ୱାଇରେ ୟେଟ୍, ଏସ୍ରେ so. For, and, nor, but, or, yet, so, ଏସବୁ ୱାର୍ଡ ଲାଗିଛି ମାନେ ଆପଣ ଆଖି ବୁଜିକି ମାରିବେ କ'ଣ? Compound sentence. ତ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose the passive voice of the given sentence. ତ ୟା ଭିତରେ ଆମର କୋଉଟା ଆମର ପେସିଭ୍ ଭଏସ୍ ବୋଲି ପଚାରିଛି। She congratulated the player, passive ଭଏସ୍ରେ କୋଉଟା ଆମର ଠିକ୍ ହେବ? She congratulate the player. ଚାରିଟା ଅପସନ୍ ଦେଇଛି, the player congratulated by her, the players were congratulated by her, she went on to the congratulate the player, she congratulate the player. ତ ଦେଖନ୍ତୁ, ଫାଷ୍ଟ ଜିନିଷ ମୁଁ କହି ରଖୁଛି, ଯଦି ଆକ୍ଟିଭ ସେଣ୍ଟେନ୍ସ, ଆକ୍ଟିଭ ଭଏସ୍ ଅଛି, ତାକୁ ପେସିଭ୍ କରିବାର ଅଛି, ତ ପ୍ରଥମ ଜିନିଷ ମନରେ ଫିଟ୍ କରି ରଖିବେ ଯେ ଏଇ ଯେଉଁ ସେଣ୍ଟେନ୍ସଟା ଯେଉଁ ଟେନ୍ସ ଅଛି, ସେଇ ଟେନ୍ସରେ ରଖିବେ। ଟେନ୍ସରେ କୌଣସି ବି ଚେଞ୍ଜେସ୍ କରିବେ ନାହିଁ। ଯେଉଁ ଟେନ୍ସ ଅଛି, ସେଇ ଟେନ୍ସରେ ରଖିବେ। She congratulated the players, congratulated ED ଅଛି ମାନେ ଏଇଟା କ'ଣ? ପାଷ୍ଟରେ ଅଛି। ତ ପାଷ୍ଟ ଟେନ୍ସ ହିଁ ଅପସନ୍ ଖୋଜିବେ। ଭର୍ବ ପାଷ୍ଟ ଟେନ୍ସ ଥିବା ଦରକାର। ପାଷ୍ଟ ହିଁ ପାଷ୍ଟ ରଖିବେ। ଏଇଟାକୁ କେବେ ବି ଚେଞ୍ଜ, ଟେନ୍ସ କେବେ ଚେଞ୍ଜ କରିବେ ନାହିଁ। ଆଉ ଆପଣ ଜାଣିଛନ୍ତି, ଇଏ ହେଉଛି ଆମର କ'ଣ? ଅବଜେକ୍ଟ। ଇଏ ହେଉଛି ଆମର ଅବଜେକ୍ଟ। ସି ହେଉଛି, ଇଏ ହେଉଛି ଆମର କ'ଣ? ସବଜେକ୍ଟ। ଯେତେବେଳେ ପେସିଭରୁ ଆକ୍ଟିଭରୁ ପେସିଭ୍ ହେବ, ଆକ୍ଟିଭରୁ ପେସିଭ୍ ହେବ, ସେଟା କ'ଣ ହେଉଛି ନା ଅବଜେକ୍ଟଟା ସବଜେକ୍ଟ ହେବ, ସବଜେକ୍ଟଟା ଅବଜେକ୍ଟ ହେଇଯିବ। ମାନେ ଦ ପ୍ଲେୟରଟା ଆମର ଅବଜେକ୍ଟ ଲାଷ୍ଟରେ ଅଛି, ଇଏ ଫାଷ୍ଟକୁ ଆସିଯିବ। ତ ଦ ପ୍ଲେୟର କେଉଁଥିରେ ଫାଷ୍ଟରେ ଅଛି? ଇଏ ବି ଅଛି, ଇଏ ବି ଅଛି। ତ ଏ ଦୁଇଟା ଅପସନ୍ ଭିତରେ ଆମର କେଉଁଟା ବି ଠିକ୍ ହେବ। କିନ୍ତୁ ଏଥିରେ ଆମର ସି ଲଗେଇଛି, ଚେଞ୍ଜ କରିନି, ଏ ଦୁଇଟା ଆମର ହେବ ନାହିଁ। ଏ ଦୁଇଟା ଆମେ କାଟିଦେବା। ଆମେ ଦେଖିଲେ ଯେ ଆମର ଅବଜେକ୍ଟଟା ସବଜେକ୍ଟ କେଉଁଥିରେ ହେଇଛି? ଏ ଦୁଇଟାରେ ହେଇଛି। ତ ବାକି ଆମେ ଏ ଦୁଇଟା ଅପସନ୍କୁ ଦେଖିବା। ଏ ଦୁଇଟା ଅପସନ୍ ଭିତରେ ଆମେ କେଉଁଟା ଆମେ ଦେଖିବା। ତ ଦେଖନ୍ତୁ, ଦ ପ୍ଲେୟର୍ସ, ଦ ପ୍ଲେୟର୍ସ ଆସିଲା। ତାପରେ ଦେଖନ୍ତୁ, ଆମର ଲାଷ୍ଟକୁ ସି ଜାଗାରେ କ'ଣ ଆମର ହର୍ ଲାଗିବ। ହର୍ ଲାଗିଛି, ଦୁଇଟା ଲାଗିଛି। ତ ଏଇଟା ଆମେ ଦେଖିବା ଯେ ଆମର କଂଗ୍ରାଚୁଲେଟେଡ୍ ଦେଇଛି। ତ କଂଗ୍ରାଚୁଲେଟେଡ୍ ଦେଇଛି ମାନେ ଏଇଟା ପାଷ୍ଟ ଟେନ୍ସ ବତେଇଛି। ତ ଏଠି କ'ଣ ହବ? ପାଷ୍ଟ ଟେନ୍ସ ମାନେ ପାଷ୍ଟର ଭର୍ବ ଦେଖିବା। The players congratulated by her, the players were, players, players ମାନେ କ'ଣ? ଆମର ବହୁତ ଗୁଡ଼ାଏ ପ୍ଲେୟରକୁ ବୁଝାଉଛି। ଏଇଟା ପ୍ଲୁରାଲ ଅଛି, ତ ଏଠି ୱେର୍ ଲାଗିବ, ୱେର୍ ଲାଗିବ। ତ ଅପସନ୍ ବି ହେଇଯିବ correct answer. The players were congratulated by her, B ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, choose the passive voice of the given sentence. I have sent the cards. ୟାର ପେସିଭ୍ ଭଏସ୍ କ'ଣ ହେବ? ତ ଦେଖନ୍ତୁ, ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଆମର ଅବଜେକ୍ଟ, ଇଏ ହେଉଛି ଆମର ଭର୍ବ। ତ ଆମର କ'ଣ ହେବ ନା ପେସିଭ୍, ଆକ୍ଟିଭରୁ ପେସିଭ୍ ହେଲେ କ'ଣ ହେଉଛି ନା ଅବଜେକ୍ଟଟା ସବଜେକ୍ଟ ହେବ, ସବଜେକ୍ଟଟା ଅବଜେକ୍ଟ ହେବ। ତ ଦା କାର୍ଡ ଆମର ଆଗକୁ ଯିବ। ଦ କାର୍ଡ ଆମର କୋଉଠି ଯିବ? ଆଗକୁ ଯିବ। ତ ଦେଖିବା, ଦ କାର୍ଡ ଏଇଟାରେ ଅଛି, ଏଇଟାରେ ଅଛି। ତ ଏ ଦୁଇଟା ଆମେ କାଟିଦେବା, ଆଖି ବୁଜିକି କାଟିଦେବା। ଏ ବି ଆମର ହେବ ନାହିଁ, କାହିଁକି ନା ସେ ଚେଞ୍ଜ କରିନି ସବଜେକ୍ଟକୁ ଅବଜେକ୍ଟକୁ। ତ ଆମର ଦା କାର୍ଡ ଅବଜେକ୍ଟ ହେଇଛି, ସବଜେକ୍ଟ ହେବ ତ ଫାଷ୍ଟକୁ ଯିବ। ତ ଆମର ଏ ଅପସନ୍ ସି ଆଉ ଡିରେ ଆମର ହେବ। ଏ ଦୁଇଟା ଆମର ହେବ ନାହିଁ। ଏ ଦୁଇଟା ଆମେ କାଟିଦେଲେ ଫାଷ୍ଟରେ। ତାପରେ ଦେଖିବା ଏ ଦୁଇଟା ଅପସନ୍ ଭିତରେ କୋଉଟା ଆମର ଠିକ୍ ହେବ। ତ ଦ କାର୍ଡସ୍, ଏଇଠି have ଅଛି। Have ଅଛି ମାନେ ଆପଣ have ଅଛି ମାନେ ଆମେ ପେସିଭରେ କ'ଣ ଲଗେଇବା? ବିନ୍। ଦେଖିବା ଅପସନ୍ରେ କୋଉଠି ବିନ୍ ଅଛି। ତ ଦେଖିବା। ତ ଦେଖନ୍ତୁ, ଆମର କ'ଣ ଅଛି? The cards have been sent by me. Have ପାଖରେ ବିନ୍ ଅଛି। ବିନ୍ ଆମେ ଦେଖିବା, ଆକ୍ଟିଭରୁ ପେସିଭ୍ ହେଲେ have ପାଖରେ ବିନ୍ ଲାଗିବ। ତ ଏଇଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆଉ ଏଇଠି ଆମର କ'ଣ ବିଙ୍ଗ ଲାଗିଛି। ବିଙ୍ଗଟା କୋଉଠି କେତେବେଳେ ଲାଗୁଛି? ଯେତେବେଳେ ଆମେ ଆକ୍ଟିଭ ସେଣ୍ଟେନ୍ସରେ ING ଲାଗିଥିବ, ସେଣ୍ଡିଂ ଦେଇଥିବ, ସେଣ୍ଡିଂ ଦେଇଥାନ୍ତା, ING ଲାଗିଥାନ୍ତା, ତାହେଲେ ଆମେ ବିଙ୍ଗ ଦେଖିଥାନ୍ତେ। ଯେଉଁଠି ଆମର ଆକ୍ଟିଭରେ ING ଲାଗିଥିବ, ସେଇଠି ଆମେ ବିଙ୍ଗ ଲଗେଇବା। ତ ଅପସନ୍ ନମ୍ବର ଡି ହେଉଛି ଆମର correct answer. The cards are being sent to me, ଏଇଟା ଆମର କେବେ ବି ହେବ ନାହିଁ। ଯଦି ସେଣ୍ଡିଂ ଦେଇଥାନ୍ତା, ତାହେଲେ ଆମେ ଏଠି ଲଗେଇଥାନ୍ତେ। କିନ୍ତୁ ଏଠି ସେଣ୍ଟ ଦେଇଛି, ଏଠି କୌଣସି ING ଲାଗିନି, ତ ଆମର ଏଠି ବିଙ୍ଗ ଲଗେଇବା ଦେଖିବାର ନାହିଁ। ତ ଏଇଟାରେ ଆମର ଏ ଦୁଇଟାରେ ଆମର କ'ଣ ଅବଜେକ୍ଟ ଚେଞ୍ଜ ହେଇନି। ତାମାନେ ଅପସନ୍ ନମ୍ବର ସିଟା ହିଁ ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Identify the tense used in the following sentence. ସେ କହୁଛି ଯେ ଆମର ୟା ଭିତରୁ କେଉଁଟା ଆମର କରେକ୍ଟ ଟେନ୍ସରେ ଅଛି। She speaks well. She speaks well. ସେ ଭଲ କହିପାରେ। ତ ଏଇଟା ଆମର କେଉଁ ଟେନ୍ସରେ ଅଛି? ସେ ଭଲ କହେ, ଏଇଟା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ ନା ସିମ୍ପଲ୍ ପ୍ରେଜେଣ୍ଟ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ନା ସିମ୍ପଲ୍ ଫ୍ୟୁଚର? ସିମ୍ପଲ୍ ଫ୍ୟୁଚର ତ ନୁହେଁ, କହିପାରେ ବୋଲି ସେ କହିନି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେଲେ ଆମର ING ଲାଗିବା କଥା, ସ୍ପିକିଂ ହେବା କଥା, ସ୍ପିକିଂ ହେଇନି। ପ୍ରେଜେଣ୍ଟ ପରଫେକ୍ଟ, ପରଫେକ୍ଟ ନୁହଁ। ପରଫେକ୍ଟରେ ଆମର କ'ଣ ହେବ? ହେଜ୍ have ଲାଗିବା କଥା, ପରଫେକ୍ଟ ତ ନାହିଁ। ହେଜ୍ have ଏଇଠି କୌଣସି ଲାଗିନି, ତ ଏଇଟା ହେବନି। ଏଇଟା କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ହେବ। ସିମ୍ପଲ୍ ପ୍ରେଜେଣ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ ହେଜ୍ have ଲାଗିବ। ଆମର ପ୍ରେଜେଣ୍ଟ ପରଫେକ୍ଟରେ ଯଦି ଆମର କ'ଣ ସିଙ୍ଗୁଲାର ଅଛି, ତାହେଲେ ହେଜ୍ ଲାଗିବ, ପ୍ଲୁରାଲରେ ଆମର have ଲାଗିବ। କିନ୍ତୁ ଏଇଟା ଆମର କୌଣସି have hedge ଲାଗିନି, ତ ଏଇଟା ପରଫେକ୍ଟ ହେବ ନାହିଁ। ଅପସନ୍ ନମ୍ବର ବି ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Identify the tense used in the following sentence. They will have been writing their letters. ଏଟା କେଉଁ ସେଣ୍ଟେନ୍ସ, କେଉଁ ଟେନ୍ସରେ ଅଛି? ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ନା ଫ୍ୟୁଚର କଣ୍ଟିନ୍ୟୁଅସ୍ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ନା ପ୍ରେଜେଣ୍ଟ? ତ ଦେଖନ୍ତୁ, ୱିଲ୍ ଲାଗିଛି, ତ ଆପଣ ଜାଣିବେ ଏଇଟା ଫ୍ୟୁଚର ଟେନ୍ସ ଅଛି, ଫ୍ୟୁଚର ଅଛି। ତ ପ୍ରେଜେଣ୍ଟ ତ ଆମେ ମାରିବାନି, ଏ ଦୁଇଟା କାଟିଦେବା। ୱିଲ୍ ଲାଗିଛି ମାନେ ଫ୍ୟୁଚର ଅଛି। ତ ଏ ଦୁଇଟା ଭିତରେ ଆମେ ଦେଖିବା କ'ଣ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ନା ଫ୍ୟୁଚର କଣ୍ଟିନ୍ୟୁଅସ୍। ତ ଦେଖନ୍ତୁ, ଏଇଟା ଆମର କ'ଣ have been ଲାଗିଛି ମାନେ ପରଫେକ୍ଟ, have ଲାଗିଛି ମାନେ ପରଫେକ୍ଟକୁ ଆସିଲା, ING ଲାଗିଛି ମାନେ କଣ୍ଟିନ୍ୟୁଅସ୍କୁ ଆସିଲା। ୱିଲ୍ ଦେଖିଲ ମାନେ ଫ୍ୟୁଚର ଟେନ୍ସରେ ଆସିଲା। Have ଲାଗିଛି ମାନେ ପରଫେକ୍ଟ। ଆପଣ ଦେଖିବେ, have ଲାଗିଛି ମାନେ ପରଫେକ୍ଟ ଆସିବ। ତ ପରଫେକ୍ଟ ଏଇଟା ୱିଲ୍ ଲାଗିଲା, ଫ୍ୟୁଚର ହେଇଗଲା। Have ଲାଗିଛି ମାନେ ପରଫେକ୍ଟ ହେଲା। ING form ଲାଗିଛି ମାନେ କଣ୍ଟିନ୍ୟୁଅସ୍ ହେଲା। ତ ଅପସନ୍ ନମ୍ବର ଏ ହେଇଯିବ correct answer, future perfect continuous. ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Choose the correct synonym. Synonym ଆମର LTRରେ ଆଣ୍ଟୋନିମ୍ ସିନୋନିମ୍ ପଚାରୁନି, କିନ୍ତୁ ଆପଣଙ୍କର SSB TGTରେ ପୂର୍ବ ବର୍ଷ ଆଣ୍ଟୋନିମ୍ ଉପରେ ପଚାରିଥିଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆମର TGT ଖୁବ୍ ଶୀଘ୍ର ଆସୁଛି SSBର, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ଡିଫେର୍, ଡିଫେର୍ର ସିନୋନିମ୍ କ'ଣ ବୋଲି ପଚାରିଛି। ଇଣ୍ଡିଫରେଣ୍ଟ, ଡେଫି, ଡିଫର ନା ପୋଷ୍ଟପୋନ୍? ଡିଫେର୍ ମାନେ କ'ଣ ନା ସ୍ଥଗିତ କରିବା। ଡିଫେର ମିନିଂ ହେଉଛି କ'ଣ ନା ସ୍ଥଗିତ କରିବା। ତାର ସିନୋନିମ୍, ତାର ପ୍ରତିଶବ୍ଦ କ'ଣ ହେବ? ପ୍ରତିଶବ୍ଦ ପୋଷ୍ଟପୋନ୍। ପୋଷ୍ଟପୋନ୍ ମଧ୍ୟ କ'ଣ? ସ୍ଥଗିତ କରିବା। ତ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Choose the correct synonym of the given word. Cancel. କ୍ୟାନସେଲର correct synonym କ'ଣ ହେବ? ପ୍ରତିଶବ୍ଦ କ'ଣ? ଆବୋଲିସ୍, ଆପ୍ରୁଭ୍, ଆଲାଉ ନା ବ୍ରେକ୍? କ୍ୟାନସେଲ୍, କ୍ୟାନସେଲ୍ ମାନେ କ'ଣ? ରଦ୍ଦ କରିବା ବା ଉଚ୍ଛେଦ କରିବା। ତ ଆବୋଲିସ୍ର ୱାର୍ଡ ମଧ୍ୟ ସେମ୍, ଉଚ୍ଛେଦ କରିବା। ତ କ୍ୟାନସେଲ୍ର ସିନୋନିମ୍ ହେଉଛି ଆବୋଲିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Choose the correct synonym of the given word. Essential, ୟାର କରେକ୍ଟ ସିନୋନିମ୍ କ'ଣ ହେବ? ଡିଜାୟାରେବଲ୍, ଆଡଭାଇଜେବଲ୍, ବେନିଫିସିଆଲ, ଅନଆଭଏଡେବଲ୍। କ'ଣ ହେବ? ଏସେନ୍ସିଆଲ ମାନେ ଅତ୍ୟାବଶ୍ୟକ, ଅନଆଭଏଡେବଲ୍ ମଧ୍ୟ ଅତ୍ୟାବଶ୍ୟକ ବା ଅପରିହାର୍ଯ୍ୟ। ଅପସନ୍ ନମ୍ବର ଡି ହେଇଯିବ ତାର କରେକ୍ଟ ସିନୋନିମ୍, ଅନଆଭଏଡେବଲ୍। ନେକ୍ସଟ ଆମେ ଦେଖିବା, Choose the correct synonym of the given word. Interim. ଇଣ୍ଟେରିମ୍ର synonym କ'ଣ ହେବ? ଇଣ୍ଟେରିମ୍ ମାନେ କ'ଣ? ଇଣ୍ଟେରିମ୍ ମାନେ କ'ଣ? ଆମର କ'ଣ? ଟେମ୍ପରାରୀ। ଇଣ୍ଟେରିମ୍ର ସିନୋନିମ୍ କ'ଣ ହେବ ନା ଟେମ୍ପରାରୀ ହେବ। କିଛି ଇଣ୍ଟେରିମ୍ ମାନେ କିଛି ଦିନ ପାଇଁ, ଟେମ୍ପରାରୀ ମଧ୍ୟ କିଛି ଦିନ ପାଇଁ। ତ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, Choose the correct synonym given the word rectify. Rectify କର ବୋଲି କହୁଛି। ଏଇ କୋଶ୍ଚିନ୍ଟା ଟିକେ ମୋତେ ରେକ୍ଟିଫାଇ କରିକି ଜଣାଅ। ରେକ୍ଟିଫାଇର ସିନୋନିମ୍, ରେକ୍ଟିଫାଇ ମାନେ କ'ଣ? କରେକ୍ଟ କରିବା ବା ଠିକ୍ କରିବା। ତ ତାର ସିନୋନିମ୍, ତା ପ୍ରତିଶବ୍ଦ କ'ଣ ହେବ? କରେକ୍ଟ ହେଇଯିବ। ରେକ୍ଟିଫାଇର ସିନୋନିମ୍ ହେଉଛି କରେକ୍ଟ। ନେକ୍ସଟ ଆମେ ଦେଖିବା, Choose the correct antonym of the given word. Union ଦେଇଛି। ୟୁନିୟନର ଆଣ୍ଟୋନିମ୍ କ'ଣ? ୟୁନିୟନ ମାନେ କ'ଣ? ଏକଜୁଟ ବା ଏକତା ବା ଆମର କ'ଣ ଏକାଠି ହେବା। ୟୁନିୟନ ମାନେ କ'ଣ? ଏକଜୁଟ ବା ଏକତା।
ତାର ବିପରୀତ କ'ଣ ହେବ? ବ୍ଲେଣ୍ଡିଂ ମାନେ କ'ଣ? ବ୍ଲେଣ୍ଡିଂ ମାନେ କ'ଣ? ଏକତା ହେବା। ମର୍ଜର ମାନେ କ'ଣ? ମିଶିବା ବା ୟୁନିୟନ ହେବା। କମ୍ବିନେସନ୍ ମାନେ କ'ଣ? କମ୍ବାଇନ୍ ହେବା, ମିଶିବା। ତ ଏ ତିନିଟା ଯାକ ହେଉଛି କ'ଣ? ୟୁନିୟନର ସିନୋନିମ୍ ଅଟେ, ପ୍ରତିଶବ୍ଦ ଅଟେ। କିନ୍ତୁ ସେ ପଚାରିଛି ଆଣ୍ଟୋନିମ୍। ଆଣ୍ଟୋନିମ୍ କ'ଣ ହେବ? ସେପାରେସନ୍। ୟୁନିୟନ ମାନେ କ'ଣ? ଏକାଠି ହେବା। ସେପାରେସନ୍ ମାନେ କ'ଣ? ଅଲଗା ହେବା। ତ ବିପରୀତ ପଚାରିଛି। ତ ଆମର କ'ଣ? ଏକାଠି, ତାର ବିପରୀତ କ'ଣ ହେବ? ଅଲଗା। ତ ୟୁନିୟନର ଆଣ୍ଟୋନିମ୍ ହେଉଛି ସେପାରେସନ୍। ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose the correct spell antonym of the given word. Urban. ଅର୍ବାନର ବିପରୀତ ଶବ୍ଦ କ'ଣ ହେବ? ଅର୍ବାନ ମାନେ କ'ଣ? ସହର। ସହରର ବିପରୀତ କ'ଣ ହେବ? ଗାଉଁଳିଆ, ଗାଁ ହେବ। ତ କ'ଣ ହେବ? ଅର୍ବାନର, ଅର୍ବାନ ମାନେ ସହର, ୟାର ବିପରୀତ କ'ଣ ହେବ? ରୁରାଲ। ରୁରାଲ ମାନେ ଗାଁ ଗହଳି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ରୁରାଲ। ତାର ଆଣ୍ଟୋନିମ୍ କ'ଣ ହେବ? ରୁରାଲ। ନେକ୍ସଟ ଦେଇଛି, choose the correct antonym given words. Heterogeneous ମାନେ କ'ଣ? ବିବିଧ। ତାର ଆଣ୍ଟୋନିମ୍ କ'ଣ ହେବ? ଆଣ୍ଟୋନିମ୍ ହେଇଯିବ ହୋମୋଜେନସ୍। ହୋମୋଜେନସ୍, ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଇଛି, correct antonym of the given word. Kith. Kith ମାନେ କ'ଣ? ସମ୍ପର୍କୀୟ ବା ଚିହ୍ନା। ଚିହ୍ନା, ତାର ବିପରୀତ କ'ଣ ହେବ? ଚିହ୍ନାର ବିପରୀତ ଅଚିହ୍ନା। କ'ଣ? ଅଚିହ୍ନା। ଅଚିହ୍ନା ମାନେ ଷ୍ଟ୍ରେଞ୍ଜର। ଷ୍ଟ୍ରେଞ୍ଜର ମାନେ କ'ଣ? ଅଚିହ୍ନା। କିଥ୍ ମାନେ କ'ଣ? ସମ୍ପର୍କୀୟ। ସମ୍ପର୍କୀୟ ମାନେ ତମର ସମ୍ପର୍କୀୟ ମାନେ ତମେ ଚିହ୍ନିଥିବ ନା, ତ ଚିହ୍ନା ହେଇଗଲା। ତାର ବିପରୀତ କ'ଣ ହେବ? ଅଚିହ୍ନା। ଷ୍ଟ୍ରେଞ୍ଜର ହେଇଯିବ ଆମର ଅଚିହ୍ନା। ଆଉ ସନ୍, ଆଉଟଫିଟ୍ ଏସବୁ ଆମର ହେବ ନାହିଁ। ନେକ୍ସଟ ଆମେ ଦେଖିବା, choose the correct antonym of the given word. ସେ କହୁଛି କରେକ୍ଟ ଆଣ୍ଟୋନିମ୍ ଏଇ ୱାର୍ଡର କ'ଣ ହେବ? ପଣ୍ଡେରସ୍ ମାନେ କ'ଣ? ଭାରି। ଭାରି ବା ହେଭି ବତଉଛି। ତାର ଆଣ୍ଟୋନିମ୍ କ'ଣ ହେବ? ପଣ୍ଡେରସ୍ ମାନେ ହେଭି। ତ ତାର ହେଭି ମାନେ କ'ଣ? ଭାରି। ଭାରିର ହାଲକା, ହାଲକା ମାନେ ଲାଇଟ୍। ଅପସନ୍ ଏ ହେଇଯିବ correct answer, light. Next question ରହିଛି, choose the correct antonym of the given word. Inquisitive. Inquisitive ମାନେ ଜିଜ୍ଞାସୁ, କିଛି ଜାଣିବାକୁ ଇଣ୍ଟରେଷ୍ଟ ଥିବ। ତାର ଆଣ୍ଟୋନିମ୍ କ'ଣ ହେବ? ଆଣ୍ଟୋନିମ୍ କ'ଣ ହେବ ଆମର? ଅନଇଣ୍ଟରେଷ୍ଟେଡ୍ ହେଇଯିବ। ଅନଇଣ୍ଟରେଷ୍ଟେଡ୍ ମାନେ ଅନିଚ୍ଛୁକ, ତାର ଇଣ୍ଟରେଷ୍ଟ ନାହିଁ କି ଜାଣିବା ସେ ଚାହୁଁନାହିଁ। ତ ଏଇଟା ଜାଣିବାକୁ ଇଚ୍ଛୁକ, ଏଇଟା ଜାଣିବାକୁ ଅନିଚ୍ଛୁକ, ଅନଇଣ୍ଟରେଷ୍ଟେଡ୍। ଅପସନ୍ ଡି ହେଇଯିବ ତାର ଆଣ୍ଟୋନିମ୍। ନେକ୍ସଟ ଦେଇଛି, find the synonym of the following word. Precious. Precious ମାନେ କ'ଣ? ମୂଲ୍ୟବାନ। ତାର ସିନୋନିମ୍, ପ୍ରତିଶବ୍ଦ କ'ଣ ହେବ? ଭ୍ୟାଲୁଏବଲ୍। ଭ୍ୟାଲୁଏବଲ୍ ମାନେ କ'ଣ? ମୂଲ୍ୟବାନ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, find the synonym of the following words. Profession. Profession ମାନେ ବୃତ୍ତି ବା ଜୀବିକା। ବୃତ୍ତି ବା ଜୀବିକା, ତାର ପ୍ରତିଶବ୍ଦ କ'ଣ ହେବ? ସେଲିବ୍ରେସନ୍, ରେଷ୍ଟୋରେସନ୍, ଆଟେନସନ୍, ଅକୁପେସନ୍। ତ କ'ଣ? ଅକୁପେସନ୍ ମଧ୍ୟ ବୃତ୍ତି ବା ଜୀବିକା। ତ ଆମର ଡି ହେଇଯିବ ତାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି, select the most appropriate antonym of the given word. ସେ କହୁଛି ଯେ ଆମର କନସେଣ୍ଟର ଆଣ୍ଟୋନିମ୍ କ'ଣ ହେବ? କନସେଣ୍ଟ। କନସେଣ୍ଟ ମାନେ କ'ଣ? ଏଗ୍ରି ହେବା, ରାଜି ହେବା। ତାର ବିପରୀତ କ'ଣ ହେବ? ରିଜେକ୍ଟ। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, choose the correct synonym of the given word. Massive, MASSIV, massive ମାନେ କ'ଣ? ବଡ଼ ବା ବିଶାଳକାୟ। ତାର ସିନୋନିମ୍ ବା ପ୍ରତିଶବ୍ଦ କ'ଣ ହେବ? ପ୍ରତିଶବ୍ଦ ହ୍ୟୁଜ୍। ହ୍ୟୁଜ୍ ମଧ୍ୟ ସେଇ ବଡ଼ ବା ବିଶାଳକାୟ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, find the synonym of the following words. Contrary. ତାର ସିନୋନିମ୍ କ'ଣ ହେବ? ପ୍ରତିଶବ୍ଦ କଣ୍ଟ୍ରାରି। କଣ୍ଟ୍ରାରି ମାନେ କ'ଣ? ତାର ସିନୋନିମ୍ ହେଉଛି ଆପୋଜିଟ୍। କଣ୍ଟ୍ରାରି ମାନେ ବିପରୀତ, ଆପୋଜିଟ୍ ମଧ୍ୟ ବିପରୀତ। ତ ଅପସନ୍ ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, find the synonym of the following words. Enormous, TD, enormous ଦେଇଛି, ୟାର ସିନୋନିମ୍ କ'ଣ ହେବ? ଏନରମସ୍ ମାନେ କ'ଣ? ଏନରମସ୍ ମାନେ ବିଶାଳକାୟ ବା ବିରାଟକାୟ। ତାର ସିନୋନିମ୍ କ'ଣ ହେବ? ହ୍ୟୁଜ୍ ହେବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ହ୍ୟୁଜ୍ ମାନେ ମଧ୍ୟ ବିରାଟ ବା ବିଶାଳକାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, I much ashamed dash my son. ଏଠି କ'ଣ ପ୍ରିପୋଜିସନ୍ ଲାଗିବ? ଏସ୍ ବାଇ ନା ଅଫ୍ ନା ଏଟ୍ ନା ଅନ୍? ଏସେମ୍ଡ ଅଛି, ତ ଏସେମ୍ଡ ପାଖରେ ଫିକ୍ସ ପ୍ରିପୋଜିସନ୍ ହେଉଛି of. Ashamed of, accused of ଆମର ଫିକ୍ସ ପ୍ରିପୋଜିସନ୍ ଅଟେ। ବି ହେଉଛି correct answer, of. Next question ରହିଛି, you can see the doctor dash 8 AM and 12 noon. ତମେ ଡକ୍ଟର ସହିତ ଦେଖା କରିପାରିବ 8ଟାରୁ, ସକାଳ 8ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ। ତ।
ତ ଆମର ମଧ୍ୟରେ ଲାଗୁଛି ମାନେ କ'ଣ? ବିଟୱିନ୍ ଲାଗିବ। You can see the doctor between 8 a.m. and 12 noon. ଏଠି ବିଟୱିନ୍ ଲାଗିବ, ମଧ୍ୟରେ ମାନେ ବିଟୱିନ୍ ଲାଗିବ। ତ ଆମର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, My watch is dash the table. ମୋର ୱାଚ୍ଟା ଟେବଲ୍ ଉପରେ ଅଛି। ଉପରେ ମାନେ କ'ଣ? ଅନ୍ ଲାଗିବ। ଆଉ my watch is on the table, table ଉପରେ ଅଛି ମାନେ କ'ଣ? ସର୍ଫେସ୍କୁ ତ ଟଚ୍ ହେଇକି ଲାଗିକି ଅଛି, ତ ସେଇଟା ହେଉଛି ଅନ୍ ଲାଗିବ। ତ ସି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। 70 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।